କ'ଣ ପଢ଼ିବା? ଜନ୍ମଭୂମି। ଜନ୍ମଭୂମି ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1919 ମସିହାରେ ଜନ୍ମଗ୍ରହଣ କରିଥିଲେ, 1987 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଓଡ଼ିଶାର ଖିଚିଂ, ମୟୂରଭଞ୍ଜର ଖିଚିଂରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା, ଲେକ୍ଚରସିପ୍ ଆଉ ପ୍ରତ୍ନତତ୍ତ୍ୱ ବିଭାଗର ଆର୍କିଓଲୋଜିକାଲ ସର୍ଭେ, ଐତିହାସିକ ସର୍ଭେରେ ତାଙ୍କର ବହୁତ ଜ୍ଞାନ ଥିଲା। ସେ ପ୍ରତ୍ନତତ୍ତ୍ୱ ବିଶ୍ଳେଷଣରେ ଭାରତକୁ, ସାରା ଭାରତକୁ ଐତିହାସିକ ଏକ ନୂତନ ଜ୍ଞାନ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରର ପ୍ରତ୍ନତତ୍ତ୍ୱ ବିଭାଗ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟରେ ଏ ବିଷୟରେ ସେ ଅନେକ ଗବେଷଣା କରିଛନ୍ତି, ଅନେକ ବହି ମଧ୍ୟ ଲେଖିଛନ୍ତି। ତେଣୁ ତାଙ୍କର ସାହିତ୍ୟ ସବୁବେଳେ ସତ୍ୟ ତଥ୍ୟ ସହିତ ସମ୍ବଳିତ ବା ତଥ୍ୟ ସତ୍ୟ ସହିତ ସମନ୍ୱୟ ଭାବରେ କାମ କରିଥାଏ। ତେଣୁ ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ତ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକରୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକାଧାର ଜଣେ ଐତିହାସିକ, ସାହିତ୍ୟିକ, ପ୍ରତ୍ନତତ୍ତ୍ୱବିତ୍ ଏବଂ ତାଙ୍କର କେତେକ ଲେଖା ମଧ୍ୟ ଇଂରାଜୀରେ ଅନୁବାଦିତ ହୋଇଛି। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ଓ ପ୍ରକୃତି ତାଙ୍କର ପ୍ରଧାନ କୃତି। ତେଣୁ ସବୁ ବିଷୟ ଗୁଡ଼ିକ ମଧ୍ୟରେ ତାଙ୍କର ଦୁଇଟି ତିନୋଟି ବହି ହେଲା ବେଶ ଆଦୃତ ଲାଭ କରିଥିଲା। ଗୋଟେ ହେଲା ମୋ ସମୟର ଓଡ଼ିଶା, ଆଉ ଗୋଟେ ହେଉଛି ପ୍ରବନ୍ଧ ମାନସ। ତେଣୁ ଉତ୍କଳୀୟ ସାହିତ୍ୟ ଆକାଶରେ ଯେଉଁ କେତେଜଣ କବି ବା ଲେଖକ ଓଡ଼ିଶା ସାହିତ୍ୟ ସାରସ୍ୱତକୁ ସମୃଦ୍ଧ କରିବାରେ ସକ୍ଷମ ହୋଇଛନ୍ତି, ସେହି ମହାନ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନ୍ୟତମ। ଏକାଧାରରେ ଜଣେ ସାହିତ୍ୟିକ, ପ୍ରସିଦ୍ଧ ଐତିହାସିକ, ପ୍ରାବନ୍ଧିକ, ପ୍ରାଧ୍ୟାପକ ଏବଂ ପ୍ରତ୍ନତତ୍ତ୍ୱବିତ୍ ମଧ୍ୟ। ତେଣୁ ତାଙ୍କର ଲେଖା ଗୁଡ଼ିକ ସବୁବେଳେ ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ତ୍ର ଗଭୀର ଭାଷା ସହିତ ସମ୍ବଳିତ ହୋଇଥାଏ, ଅନୁପମ ମର୍ଯ୍ୟାଦା ମଧ୍ୟ ପ୍ରଦାନ କରିଥାଏ। ତେଣୁ ଉତ୍କଳୀୟ ସାହିତ୍ୟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ବେଶ ଆଦୃତ ଅଛି। ତେଣୁ ତୁମେମାନେ ଯେତେବେଳେ କ୍ଲାସ୍ 10 2025 ମସିହା ପରୀକ୍ଷାରେ ପଢ଼ିବ ବା ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ହେଲା, ଗଦ୍ୟ ଲେଖିଲା ବେଳେ ଆରମ୍ଭ କରିବ କ'ଣ? ଉତ୍କଳୀୟ ସାହିତ୍ୟ ଆକାଶରେ ଯେଉଁ କେତେଜଣ ମହାନ ସାହିତ୍ୟ ସାରସ୍ୱତ ସାଧକ ଓଡ଼ିଶା ସାହିତ୍ୟ ସାରସ୍ୱତକୁ ସମୃଦ୍ଧ କରିବାରେ ସକ୍ଷମ ହୋଇଛନ୍ତି, ସେଇମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକାଧାରେ ଜଣେ ଐତିହାସିକ, ପ୍ରସିଦ୍ଧ ଐତିହାସିକ, ପ୍ରାବନ୍ଧିକ, ପ୍ରତ୍ନତତ୍ତ୍ୱବିତ୍ ଏବଂ ଅଧ୍ୟାପକ ମଧ୍ୟ। ସେ ଓଡ଼ିଶାର ଭୁବନେଶ୍ୱରର ବିଭିନ୍ନ ପ୍ରତ୍ନତତ୍ତ୍ୱ ବିଭାଗରେ କାର୍ଯ୍ୟ କରି ଓଡ଼ିଶାର ପ୍ରତ୍ନତତ୍ତ୍ୱ ବିଭାଗକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ତାଙ୍କର ଲେଖାଗୁଡ଼ିକ ସବୁବେଳେ ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ତ୍ର ଗଭୀର ଭାଷା ତାଙ୍କ ପ୍ରବନ୍ଧକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ସେମାନେ ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ବା ତାଙ୍କର ବହି ଗୁଡ଼ିକ ମଧ୍ୟରେ, ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ଏବଂ ତାଙ୍କର ନିଜ ଆତ୍ମଜୀବନୀ ହେଉଛି ମୋ ସମୟର ଓଡ଼ିଶା ଆଉ ପ୍ରବନ୍ଧ ମାନସ ପ୍ରମୁଖ ମୁଖ୍ୟ ବହି ଅଟେ, ମୁଖ୍ୟ ସାହିତ୍ୟ କୃତି ଅଟେ। ଆଜି ଆଲୋଚ୍ୟ ବିଷୟ ଜନ୍ମଭୂମି। ଆଜିର ଆଲୋଚ୍ୟ ବିଷୟ ଜନ୍ମଭୂମି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ମାନସରୁ ସଂକଳିତ ହୋଇଅଛି। ଜନ୍ମଭୂମି ପ୍ରବନ୍ଧଟି ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟର ପ୍ରାକୃତିକ ପରିବେଶ ପ୍ରକୃତି ପରିବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନ୍ୟାନ୍ୟ ମହତ୍ଵକୁ ଏଠାରେ ଦର୍ଶାଇଛନ୍ତି। ଗାଁରୁ ରାଜ୍ୟ, ଦେଶ, ବିଶ୍ୱବାସୀ ହେବା ଏବଂ ମହାନୁଭାବର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ ହୋଇଥାଏ ବୋଲି ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାର ଏହି ପ୍ରବନ୍ଧଟି ପରିପୁଷ୍ଟ। ତାହେଲେ ଉକ୍ତ ଲିଖିତ ଜନ୍ମଭୂମି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ମାନସ ଆସିଅଛି। ଜନ୍ମଭୂମି କହିଲେ ଆମେ ଗାଁରେ ଜଙ୍ଗଲ ପରିବେଶ ବା ଗାଉଁଲି ପରିବେଶରେ ଛୋଟ ପଲ୍ଲୀ ଗାଁରେ ଆରମ୍ଭ କରି ଦେଶ, ବିଶ୍ୱ ଆଦି ପରିଧିକୁ ବୁଝେଇଥାଏ। ତେଣୁ ପ୍ରଥମେ ପଲ୍ଲୀରୁ ହିଁ ଜୀବନର ପ୍ରାରମ୍ଭ ହୋଇଥାଏ। ତେଣୁ ସମଗ୍ର ପଲ୍ଲୀ ସମଗ୍ର ବିଶ୍ୱକୁ ଏକ କରି ବା କ୍ଷେତ୍ରରେ ସେଇ ଛୋଟ ଗାଁ, ଜନ୍ମଭୂମି ବା ପଲ୍ଲୀ ମାଟିର ମହତ୍ଵ ଖୁବ୍ ବେଶୀ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ ଜନ୍ମଭୂମି ପ୍ରବନ୍ଧଟି କବିଙ୍କର ବସୁଧୈବ କୁଟୁମ୍ବକମ୍ ଭାବନାକୁ ଆହ୍ୱାନ କରୁଛି ବା ପରିପୁଷ୍ଟ କରୁଛି। ବସୁଧୈବ କୁଟୁମ୍ବକମ୍ର ଅର୍ଥ ଯେ ସମଗ୍ର ବିଶ୍ୱ ଏକ ପରିବାର, ସମଗ୍ର ବିଶ୍ୱ ଏକ ପରିବାର। ତେଣୁ ଆମେ ଏଇ ବିଷୟଟିକୁ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ଜନ୍ମଭୂମି କାହାକୁ କୁହନ୍ତି, ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ କ'ଣ, ଜନ୍ମଭୂମିକୁ କାହିଁକି ଆମେ ଭୁଲି ପାରିବା ନାହିଁ, ଜନ୍ମଭୂମିର ମହତ୍ଵ କ'ଣ। ତେଣୁ କବି ଯେତେବେଳେ ଆରମ୍ଭ କରିଛନ୍ତି, କାହାକୁ ମୋର ଜନ୍ମଭୂମି କହିବି, ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋ ଜନ୍ମ ସ୍ଥାନ ପଲ୍ଲୀଗ୍ରାମ, ଏଇମାନଙ୍କ ମଧ୍ୟରୁ କେହି କାହାରିଠୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ ସ୍ପର୍ଶରେ ପ୍ରଥମେ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଆଦି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ହିଁ ପଲ୍ଲୀ ହିଁ ମୋ ଜନ୍ମଭୂମି। ତେଣୁ କବି ଜନ୍ମଭୂମି ପ୍ରବନ୍ଧର ଆରମ୍ଭରେ ପ୍ରଥମାର୍ଦ୍ଧରେ କହୁଛନ୍ତି ଯେ ସମଗ୍ର ପୃଥିବୀ, ବିଶ୍ୱ ମୋ ଜନ୍ମସ୍ଥାନ, କିନ୍ତୁ ମୁଁ ସମସ୍ତଙ୍କୁ ସମ୍ମାନ ଦେଲେ ସୁଦ୍ଧା ମୁଁ ପ୍ରଥମେ ମାତୃଗର୍ଭରେ ପଡ଼ି ଯେଉଁ ମାଟି ଛୁଇଁଲି, ଯାହାର ଯେଉଁଠାରେ କି ସେଇ ଅଞ୍ଚଳର, ସେଇ ଜାଗାର, ସେଇ ପରିବେଶରେ ରୂପ, ରସ, ଗନ୍ଧ ଏବଂ ସ୍ପର୍ଶ ପ୍ରଥମ ପରିଚୟ ପାଇଲି, ଯିଏ ବିଷାପ ସମୟରେ, ବିପଦ ସମୟରେ, ଶିଶୁ ସମୟରେ କିମ୍ବା ଯେକୌଣସି ପରିସ୍ଥିତିରେ ବିଷାପ ବିପକ ବେଳେ ସେଇ ଅଞ୍ଚଳରୁ ଖାଦ୍ୟ, ବସ୍ତ୍ର, ଫଳ, ପୁଷ୍ପ, ଶାଗ, ତଣ୍ଡୁଳ, ହେଲା ତଣ୍ଡୁଳ ମାନେ ଚାଉଳ, ଆଗକୁ ଯାକୁ ଭାତ କହୁଛନ୍ତି, ଜେନେରାଲ ଗାଁ ଲୋକମାନେ ଭାତ ଖାଆନ୍ତି, ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା। ତେଣୁ ସେହି ଛୋଟ ପିଲା ବେଳେ ଯେତେବେଳେ ଜନ୍ମ ହେଇଥିଲେ, ପ୍ରଥମେ ସେଇ ମାଟି ସ୍ପର୍ଶ କରିଥିଲେ, ସେଇ ମାଟିକୁ ନିଜର ଜନ୍ମଭୂମି ବୋଲି କବି କହୁଛନ୍ତି। ଯଦିଓ ତାଙ୍କର ବିଶାଳ ଦେଶ, ଏସିଆ ମହାଦେଶ, ଭାରତ ମହାଦେଶ ପ୍ରତି ସମ୍ମାନ ଅଛି, କିନ୍ତୁ ସର୍ବୋପରି ପ୍ରଥମ ଅଗ୍ରାଧିକାର ସେ ଦେଉଛନ୍ତି ଯେ ସେଇ ପଲ୍ଲୀ ଗ୍ରାମକୁ, ପଲ୍ଲୀ ମାଟିକୁ, ଯେଉଁଠି ସେ ପ୍ରଥମେ ମାତୃଗର୍ଭରୁ ପ୍ରଥମ ଭୂମି ସ୍ପର୍ଶ କରିଥିଲେ। ଏଠି ସେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଭାବରେ ଉଲ୍ଲେଖ କରିଛନ୍ତି, ସେଇ ମାଟି ସ୍ପର୍ଶ କରିଥିଲେ, ସେହି ସମୟରେ ସେଇଟାର ରସ, ଗନ୍ଧ, ସ୍ପର୍ଶ, ରୂପ ଆଦିକୁ ନିଜ ପରିବେଶ ସହିତ ପରିଚୟ ପାଇଥିଲେ। ସେହି ପଲ୍ଲୀ ମାଟି ମଧ୍ୟ ତାଙ୍କୁ ଶିଶୁ ଶୈଶବ ସମୟରେ ଖାଦ୍ୟ, ପୁଷ୍ପ, ଫଳ, ଶାଗ, ତଣ୍ଡୁଳ ଦେଇ ଛୋଟରୁ ବଡ଼ କରିଥିଲା। ତେଣୁ ସବୁ ପରେ ସର୍ବୋପରି ସେ ସେଇ ଛୋଟ ଗ୍ରାମକୁ, ନିଜର ପଲ୍ଲୀ ଭୂମିକୁ ନିଜର ଜନ୍ମଭୂମି ବୋଲି ଅଗ୍ରାଧିକାର ଦେଇଛନ୍ତି ଏବଂ ଦୃଢ଼ କଣ୍ଠରେ ମଧ୍ୟ କହୁଛନ୍ତି, ସେହି ଛୋଟ ପଲ୍ଲୀ ହେଉଛି ମୋର ଜନ୍ମଭୂମି, ଯେଉଁଠି ମୁଁ ପ୍ରଥମେ ମାତୃଗର୍ଭରେ ପଡ଼ି କୁଆଁ କୁଆଁ ରାବ ଛାଡ଼ିଥିଲି, ଯାହାର ରୂପ ରସ ରଙ୍ଗ ମୋତେ ପରିଚୟ ଦେଇଥିଲା, ଯାହାର ଯିଏ ମୋତେ ଖାଦ୍ୟ, ବସ୍ତ୍ର, ଫଳ, ପୁଷ୍ପ, ତଣ୍ଡୁଳ ଆଦି ଦେଇ ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା, ତାହାକୁ ମୁଁ ମୋର ଜନ୍ମଭୂମି ରୂପେ ସ୍ୱୀକାର କରୁଛି ବା ପ୍ରାଧାନ୍ୟ ଦେଉଛି। ସେଇ ପଲ୍ଲଭୂମି ମୋର ଜନ୍ମଭୂମି, ସେଇ ମୋର ମାତା, ଶିକ୍ଷକ, ଧାତ୍ରୀ ଏବଂ ଧାତ୍ରୀ ମଧ୍ୟ। କେବଳ ସେତିକି କହୁନାହାନ୍ତି ପ୍ରାବନ୍ଧିକ, ଏଠି କହୁଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଯେ ପ୍ରବନ୍ଧ ଲେଖେ ତାକୁ କୁହନ୍ତି ପ୍ରାବନ୍ଧିକ, ଯିଏ କବିତା ଲେଖେ ତାକୁ କୁହନ୍ତି କବୟିତ୍ରୀ। ସାଧାରଣତଃ ଭାବରେ ଲେଖକମାନେ ମଧ୍ୟ କହିଥାନ୍ତି ଇଂରାଜୀରେ ଅଥର, ରାଇଟର, ଓଡ଼ିଆରେ ଇଂରାଜୀରେ ଆମେ ଯଦି କହିବା ଯେ ପଏମ୍ ଲେଖେ, ସେ ହେଲେ ପଏଟ୍। ତେଣୁ ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁନାହାନ୍ତି କେବଳ ଯେ ସେଇ ମାଟି ମୋତେ ଖାଦ୍ୟ ଦେଇଛି, ବସ୍ତ୍ର ଦେଇଛି, ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି, କେବଳ ସେତିକି ନୁହେଁ। ସେ କ'ଣ କହୁଛନ୍ତି ନା, ସେଇ ଜନ୍ମଭୂମି ମୋର ମା, ସେ ମୋର ଶିକ୍ଷୟିତ୍ରୀ, ସେ ମୋର ମାତା, ସେ ମୋର ଧାତ୍ରୀ, ସେ ମୋର ସବୁ କିଛି। କିଏ? ସେଇ ପଲ୍ଲୀ ଭୂମି, ସେଇ ଗାଁ ମାଟି, ସେଇ ଛୋଟ ଜଙ୍ଗଲ ପରିବେଷ୍ଟିତ ଛୋଟିଆ ଗାଁ। ଆର୍ଯ୍ୟସ୍ରୋତ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କବି ଏଠି କହୁଛନ୍ତି ଯେ ମୋର ବୟସ ଯେତେ ବଢ଼ୁଛି, ମୁଁ ଯେତେ ବଡ଼ ହେଉଛି, ମୋର ଯେତେ ଜ୍ଞାନ ବୁଦ୍ଧି ହେଉଛି, ମୁଁ ସେଇ ମାଟି ସହିତ ସେତେ ସଂଶ୍ଳିଷ୍ଟ ହେବା କଥା, ତା ସହିତ ଆହୁରି ଘନିଷ୍ଠ ହେବା କଥା, ସେ ପଲ୍ଲୀ ମାଟି ସହିତ ମୁଁ ମିଶିବା କଥା। କିନ୍ତୁ ସମୟର ତାଡ଼ନାରେ ସେ ସମ୍ବନ୍ଧ ମୋର ଘନିଷ୍ଠ ହେଇପାରୁ ନାହିଁ। କାହିଁକି ହେଇପାରୁନାହିଁ? ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଛି, କ୍ଷୀଣ ହୋଇ ଲୀନ ହେବାକୁ ମଧ୍ୟ ବସିଛି। କାରଣ କବି ଯେତେବେଳେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ କଥା ସହିତ ସମୟକୁ ମଧ୍ୟ ତୁଳନା କରୁଛନ୍ତି, ସମସ୍ତଙ୍କ କଥା ମଧ୍ୟ ଏଠି କହୁଛନ୍ତି ଯେ ଜନ୍ମ ହେଲା ପରେ, ବଡ଼ ହେଲା ପରେ, ପାଠଶାଠ ପଢ଼ିଲା ପରେ ହେଲା, ଗାଁ ଭୂଇଁ ଛାଡ଼ି ବାହାର ଜାଗାରେ ନିଜର କର୍ମସ୍ଥଳରେ ଜୀବନ ଅତିବାହିତ କରୁଛନ୍ତି। ଯେହେତୁ ଜୀବନ କର୍ମସ୍ଥଳରେ ଜୀବନ ଅତିବାହିତ କରୁଛନ୍ତି, ଗାଁ ସହିତ ବା ସେଇ ପଲ୍ଲୀ ସହିତ, ସେଇ ମା ମାଟି ସହିତ ସମ୍ପର୍କ କମି କମି ଯାଉଛି। ସେ କଥାକୁ ସେ ଏଠି କ୍ଷୋଭ ପ୍ରକାଶ କରି କହୁଛନ୍ତି, ମୁଁ ଯେତେ ବଢ଼ି ବଢ଼ି ଚାଲିଛି, ମୋର ଯେତେ ବୟସ ଅଧିକା ହେଉଛି, ମୁଁ ଯେତେ ବଡ଼ ହେଉଛି, ମୋର ସେଇ ମାଟି ସହିତ, ସେଇ ପୂର୍ବ ଜନ୍ମଭୂମି ସହିତ ମୋର ସମ୍ପର୍କ, ସେଇ ପଲ୍ଲୀ ମାଟି ସହିତ ସମ୍ପର୍କ ବଢ଼ିବା କଥା, କିନ୍ତୁ ସେ ସମ୍ପର୍କ ଆସ୍ତେ ଆସ୍ତେ କ୍ଷୀଣ ହେଇଯାଉଛି ବା କମି କମି ଯାଉଛି, ପାଖାପାଖି ଲୀନ ହେବାକୁ ବସିଲାଣି। କାରଣ ସମୟ ସ୍ରୋତରେ ନିଃସହାୟ ତୃଣ ପରି ମୁଁ ଭାସି ଚାଲିଛି। କବି କହୁଛନ୍ତି ନା, ଲେଖକ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ହେଲା, ବଢ଼ିବା ସହିତ ବୟସ ମୁଁ ମାଟି ସହିତ, ମା ସହିତ, ମୋ ଜନ୍ମଭୂମି ସହିତ, ମୋର ସେଇ ପଲ୍ଲୀ ଗାଁ ସହିତ, ମୋର ସେଇ ପ୍ରିୟ ଗାଁ ସହିତ ସମ୍ପର୍କ ବଢ଼ିବା ବଦଳରେ କମି କମି ଯାଉଛି। କାରଣ ସମୟ ସ୍ରୋତରେ ନିଃସହାୟ ତୃଣ, ଶୁଷ୍କ ତୃଣ ପରି ମୁଁ ଭାସି ଭାସି ଚାଲିଛି। କ'ଣ ଚାଲିଛନ୍ତି? ସମୟ ସହିତ ନିଃସହାୟ ତୃଣ। ନିଃସହାୟ ତୃଣ ମାନେ ଶୁଷ୍କ ତୃଣ, ତୃଣ ମାନେ ଘାସ। ଯେମିତି ଶୁଖିଲା ଘାସଟିଏ ନଈରେ ପଡ଼ିଲେ ବା ପାଣିରେ ପଡ଼ିଲେ ପାଣି ସୁଅରେ ଭାସି ଭାସି ଚାଲେ, ପାଣି ସୁଅ ଯୁଆଡ଼େ ନେଇ ସେ ସିଆଡ଼େ ଯାଏ, ତାର କିଛି ଅଧିକାର ନଥାଏ, ତାର କିଛି କ୍ଷମତା ହିଁ ନଥାଏ, ସେ ନିଃସହାୟ, ତାକୁ ସାହା ହେବାକୁ କେହି ନଥାନ୍ତି। ପାଣି ସୁଅ ପବନ, ପାଣି ସୁଅ ହଉ କିମ୍ବା ପବନ ହଉ, ଯୁଆଡ଼େ ପେଲିବ ସେ ସିଆଡ଼କୁ ଯିବ। କାହିଁକି? ତା ପାଖରେ କିଛି କର୍ତ୍ତୃତ୍ୱ ନାହିଁ, ତା ପାଖରେ କିଛି କ'ଣ ବଳ ହିଁ ନାହିଁ। ତେଣୁ କାହିଁକି ଠିକ୍ ସେହିପରି ସମୟ ସୁଅରେ କବି ମଧ୍ୟ ଆଜି ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। କାରଣ ମୋ ଜନ୍ମଭୂମିକୁ ଫେରିବା ପାଇଁ ମୋର ନୈତିକ ସାହସ ନାହିଁ। କବି ଲେଖକ ଏଠି ବଢ଼ିଆ କଥା କହୁଛନ୍ତି ଯେ ମୁଁ ଆଉ ଗାଁକୁ ଫେରିବା ପାଇଁ ମୋର ଆଉ ସମୟ ନାହିଁ, ମୋର ଆଉ ସତ୍ସାହସ ନାହିଁ। ମୁଁ ଯେଉଁ କଥା କହୁଥିଲି ଯେ ପାଠଶାଠ ପଢ଼ି ଚାକିରି ବାକିରି କରି ବାହାରେ ନିଜର କର୍ମସ୍ଥଳ ବାଛି ନେଲା ପରେ କବି ଆଉ କ'ଣ କରୁଛନ୍ତି ନା, ଲେଖକ, ବାର ବାର କବି କହୁଛି, ଲେଖକ ହେଲା ଗାଁ ସହିତ ସମ୍ପର୍କ ପାଖାପାଖି ତୁଟି ଯାଉଛି। ତେଣୁ ସେ କହୁଛନ୍ତି, ମୁଁ ବର୍ତ୍ତମାନ ସମୟ ସରେ ଆଗକୁ ବଢ଼ିବାକୁ ଅଛି, ଦେଶ ଜାତିର ସେବା କରିବାକୁ ଅଛି, ନିଜର କର୍ମସ୍ଥାନ କରିବାର ଅଛି। କାମ ନ କଲେ କେହି ଖାଇବାକୁ ଦେବେ ନାହିଁ। ତେଣୁ ଯେଉଁଠି କର୍ମସ୍ଥାନ ବାଛି ନେଇଛନ୍ତି, କର୍ମସ୍ଥଳୀ ବାଛି ନେଇଛନ୍ତି, ସେଠି ହିଁ ସେ କ'ଣ ନିଜ ସେବା ଦେବେ, ସେ ଜାଗାରେ ହିଁ ରହିବେ। ତେଣୁ ଗାଁ ସହିତ ସମ୍ପର୍କ ନିଶ୍ଚିତ ଭାବରେ କମିବ। ତେଣୁ ସେ ନିଜକୁ ଶୁଷ୍କ ତୃଣ ବୋଲି ମନେ କରୁଛନ୍ତି ଆଉ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ସେ ତାଙ୍କର ସେଇ ଅତୀତର ପ୍ରିୟ ଛୋଟ ଗାଁ ପଲ୍ଲୀ ଭୂମିକୁ ଫେରିବାକୁ ଆଉ ନୈତିକ ସାହସ ନାହିଁ। ନୈତିକ ସାହସ ଥିଲେ ସୁଦ୍ଧା ଗାଁ ପାଇଁ ସମୟ ଦେବା, ଗାଁକୁ ନିଜର କରିବା, ଗାଁରେ ରହିବା ର ସମୟ ତାଙ୍କ ପାଖରେ ଆଉ ନାହିଁ, କାର୍ଯ୍ୟ ବ୍ୟସ୍ତତା ହେଉ କିମ୍ବା ସମୟର ତାଡ଼ନା ହେଉ। ଏହାରି ଭିତରେ ମୋର ପୂର୍ଣ୍ଣଜନ୍ମ ଘଟିଯାଇଛି। ଅଧ୍ୟାପକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବହୁତ ବଢ଼ିଆ କଥା କହୁଛନ୍ତି ଯେ ଏହାରି ଭିତରେ ମୋର ଗୋଟେ ପୂର୍ଣ୍ଣଜନ୍ମ ଘଟିଛି। ଆଜି ମୁଁ ତା ରୂପକୁ ଜାତିସ୍ମର ବୋଲି ଖାଲି ସ୍ମରଣ କରେ। ଏହାରି ଭିତରେ ମୋର ଗୋଟେ ପୂର୍ଣ୍ଣ ଜନ୍ମ ହେଇଯାଇଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ପୂର୍ଣ୍ଣ ଜନ୍ମ ହେଇଯାଇଛି ମାନେ ଗୋଟେ ପରିବେଶରୁ, ସେ ଗାଁର ପରିବେଶରୁ, ଯାହାର ରୂପ ରଙ୍ଗ ରସ ଫଳ ଶାଗ ତଣ୍ଡୁଳ ଖାଇ ବଡ଼ ହିଁ ଥିଲେ, ଯାହାକୁ ମାଟି ମା ଶିକ୍ଷୟିତ୍ରୀ ବୋଲି ଭାବିଥିଲେ ବା ଯିଏ ମାଟି ମା ଶିକ୍ଷୟିତ୍ରୀ ରୂପରେ ତାଙ୍କୁ ଏତେ ବାଟ ନେଇଛି, ହେଲା, ସମାଜରେ ପ୍ରତିଷ୍ଠିତ କରେଇଥିଲା, ହେଲା, ତାକୁ ଛାଡ଼ିକି ସେ ଯେତେବେଳେ ଅନ୍ୟ ଜାଗାରେ ରହିଛନ୍ତି ବା ଗାଁରେ ବାହାରେ ରହୁଛନ୍ତି, ତାଙ୍କର ସେଇ ଅତୀତର ସଂସ୍କୃତି ପରମ୍ପରା, ଗାଁ ମାଟି, ପ୍ରିୟ ମାଟି ସବୁ କ'ଣ ହେଇଛି? ସବୁ କ'ଣ ହେଇଛି? ଭୁଲି ଯାଇଛନ୍ତି। ଭୁଲି ନଥିଲେ ସୁଦ୍ଧା ସମୟ ସହିତ ସେ ଆଗକୁ ଯିବା ପାଇଁ ବାଧ୍ୟ ହୋଇଛନ୍ତି। ଯେଉଁ ଜାଗାରେ ରହିଛନ୍ତି ସେଠିକାର ସଂସ୍କୃତି, ଚାଲିଚଳନ, ଆଚାର ବ୍ୟବହାରକୁ ସେ ଆପଣେଇ ନେଇଛନ୍ତି। ତେଣୁ ଅତୀତର ପ୍ରିୟ ମାଟି ଜନ୍ମଭୂମିରେ ଯେଉଁ ସଂସ୍କୃତି ପରମ୍ପରା ଆଉ ଭାଇଚାରା ସଂସ୍କୃତି ଥିଲା, ତାକୁ ସେ କ'ଣ କରୁଛନ୍ତି? ଭୁଲିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ସେ କବି ଲେଖକ କହୁଛନ୍ତି ଯେ ମୋର ଗୋଟେ ପୂର୍ଣ୍ଣଜନ୍ମ ହେଇଯାଇଛି। ପୂର୍ଣ୍ଣଜନ୍ମ ଅର୍ଥ ଏଠି ସେ ଆଉଥରେ ଜନ୍ମ ହେଇନାହାନ୍ତି, ଜନ୍ମ ଆଉଥରେ ହେଇଛନ୍ତି ଏଇ ଅର୍ଥର ଯେ ସେ ଗାଁର ପ୍ରିୟ ପରିବେଶକୁ ଛାଡ଼ି ଅନ୍ୟ ଏକ ପରିବେଶରେ ପାଦ ଦେଇଛନ୍ତି, ଅନ୍ୟ ଏକ ପରିବେଶରେ ରହୁଛନ୍ତି। ତେଣୁ ତାହାକୁ ସେ କ'ଣ କହୁଛନ୍ତି? ପୁନର୍ଜନ୍ମ ବୋଲି କହୁଛନ୍ତି, ଯାହାକି ତାଙ୍କର କର୍ମସ୍ଥଳୀ। ତେଣୁ ସେଠିକାର ସଂସ୍କୃତି ପରମ୍ପରାକୁ ସେ ଆପଣାଇବାକୁ ବାଧ୍ୟ ହେଇଛନ୍ତି। ଏହାରି ଭିତରେ ମୁଁ ଆଜି ତାର ରୂପକୁ ଜାତିସ୍ମର ବୋଲି ଖାଲି ସ୍ମରଣ କରେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ବା ଲେଖକ କହୁଛନ୍ତି, ଆଜି ସେଇ ଗାଁକୁ, ଆଜି ସେଇ ମାକୁ, ସେଇ ଶିକ୍ଷୟିତ୍ରୀକୁ, ହେଲା, ସେ ଅନ୍ନଦାତାକୁ ଯିଏ ତାକୁ ଖାଇବାକୁ ଦେଉଥିଲା, ଅନ୍ନଦାତାକୁ, ହେଲା, ସେଇ ଶିକ୍ଷୟିତ୍ରୀକୁ, ସେଇ ଛୋଟ ପଲ୍ଲୀ ଗାଁକୁ, ହେଲା, ତା ରୂପକୁ ଜାତିସ୍ମର ଭାଇ ମନେ ରଖିଛି। ଜାତିସ୍ମର ମାନେ ଗୋଟେ ସ୍ମରଣ କରିଦେଇଛି,
ଗୋଟେ କଥାକୁ ଅଧିକ ଦିନ ଯାଏ ମନେ ରଖିବା।
ଏଠି ନିଜର ଆନ୍ତରିକତାକୁ ପ୍ରକାଶ କରୁଛନ୍ତି, ଜାତିସ୍ମର ବୋଲି କହୁଛନ୍ତି। ରାଶି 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 ଶାଳତରୁ ମଧ୍ୟରେ, ଏହାରି ଭିତରେ କବି ସବୁକିଛି, ଲେଖକ ସବୁକିଛି ଭୁଲି ଯାଇପାରନ୍ତି। ନୂଆ ପରିବେଶରେ, ନୂଆ କର୍ମସ୍ଥଳରେ, ସହରୀ ଜୀବନରେ ସବୁକିଛି ମିଳିପାରେ, କିନ୍ତୁ ଗାଁର ପରିବେଶ, ଗାଁର ଚାଲିଚଳନ, ଆଚାର ବ୍ୟବହାରକୁ ସେ ଭୁଲି ପାରୁ ନାହାନ୍ତି। ତାକୁ ସେ ଜାତିସ୍ମର ବୋଲି କହୁଛନ୍ତି। ଆଉ କହୁଛନ୍ତି ଏଇ ପରିବେଶରେ, ଏଇ ପରିସ୍ଥିତିରେ କବି ବାହାରେ ଥିଲେ ସୁଦ୍ଧା ସେ ଗାଁର ପରିବେଶକୁ ଏଠି ଟିକେ ସେ ବର୍ଣ୍ଣନା କରୁଛନ୍ତି। ତାଙ୍କର ଯେଉଁ ପଲ୍ଲୀ ମା, ପଲ୍ଲୀ ଛୋଟ ଭୂଇଁ ଥିଲା, ଛୋଟିଆ ଗାଁଟିଏ ଥିଲା, ସେ ଗାଁ ପରିବେଶ କେମିତି ଥିଲା ସେ କଥା ସେ ଆଲୋଚନା କରୁଛନ୍ତି। ତାର ଅବସ୍ଥିତି ପରିବେଶ ବିଷୟରେ ଆଲୋଚନା କରିବାକୁ ଯାଇ ପ୍ରାବନ୍ଧିକ କହୁଛନ୍ତି, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କୀର୍ତ୍ତନ ମୋର ଜନ୍ମଭୂମି। ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ବହୁତ ବଢ଼ିଆ କଥା କହିଛନ୍ତି, ହେଲା, ଯେ ଭଞ୍ଜଭୂମି ମୟୂରଭଞ୍ଜ, ମୟୂରଭଞ୍ଜ ଭଞ୍ଜଭୂମି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବଂଶଧର ସେମାନେ। ତେଣୁ ମୟୂରଭଞ୍ଜର ଇତିହାସ, ମୟୂରଭଞ୍ଜର ସଂସ୍କୃତି, ମୟୂରଭଞ୍ଜର ପରମ୍ପରା ଏକ ଉଚ୍ଚ କୋଟିର। ଓଡ଼ିଶାର ମୟୂରଭଞ୍ଜର ସଂସ୍କୃତି ପରମ୍ପରା ସମଗ୍ର ବିଶ୍ୱରେ ନିଆରା।
କବି କହୁଛନ୍ତି ନା ଲେଖକ କହୁଛନ୍ତି, ରାଶି ରାଶି ଶାଳ ତରୁ ମଧ୍ୟରେ, ହେଲା, ଘନ ଘନ ଜଙ୍ଗଲ, ହେଲା, ବିରାଟ ବିରାଟ, ହେଲା, ଯେ ଶାଳ ଗଛ ତରୁ ମାନେ ମୁଖ୍ୟ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ ଭୂଇଁ କୀର୍ତ୍ତି କିରାଟିନୀ ମୋର ଜନ୍ମଭୂମି।
ଶାଳତରୁ।
ଏ ଭୂଇଁ କ'ଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବଂଶଧର ମାଟି। ଏ ମାଟି କ'ଣ ହେଉଛି ନା କୀର୍ତ୍ତି ଅଛି। ଏ ମାଟିର ସଂସ୍କୃତି ପରମ୍ପରା ମହାନ। ଏ ମାଟିର ଆବେଗ, ଏ ମାଟିର ପରମ୍ପରା ସମଗ୍ର ବିଶ୍ୱରେ ନିଆରା। ତେଣୁ ଏଇଭଳି ଏକ ଜଙ୍ଗଲ ପରିବେଷ୍ଟିତ ଶାଳ ବଣର ପରିବେଷ୍ଟିନୀ ଗାଁରେ ପରିବେଶରେ ମୁଁ ଜନ୍ମଗ୍ରହଣ କରିଥିଲି। କିଏ କହୁଛନ୍ତି?
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ।
ନାହିଁ।
ମୋର ଆଜି ବି ମନେ ଅଛି ଯେ ମୋର ଗାଁର ପରିବେଶ, ଯେଉଁ ଗାଁରେ ଶାଳ ଗଛ ବଣ ତରୁରେ, ଶାଳ ତରୁ ବଣରେ ପରିବେଷ୍ଟିତ, ଯାହାର ମାଟି ଭଞ୍ଜଭୂମି, ଯାହାର କୀର୍ତ୍ତି ସମଗ୍ର ବିଶ୍ୱରେ ଆଦୃତ, ଯାହାର ସଂସ୍କୃତି ପରମ୍ପରା କୌଣସି ସଭ୍ୟତା ଠାରୁ କମ୍ ନୁହେଁ, ହେଲା, ସେଇଭଳି ଏକ ଅଞ୍ଚଳରେ ବା ସେଇଭଳି ଏକ
ନୁହେଁ। ଗ୍ରାମରେ
ଜାଗାରେ, ଗାଁରେ ମୁଁ ଜନ୍ମଗ୍ରହଣ କରିଥିଲି, ଯାହାର ପରିବେଶ ମଧ୍ୟ ମୋର ଆଖି ଆଗରେ ଆଜି ଭାସି ଉଠୁଛି।
ଚାଲିଛି।
କିନ୍ତୁ ମୁଁ ସେଇ ମା କୋଳକୁ ଆଉ ଫେରିପାରୁ ନାହିଁ।
ନାହିଁ।
ସମୟ ତାଡ଼ନାରେ, ସମୟ ସୁଅରେ ମୁଁ ଆଜି ଶୁଷ୍କ ତୃଣ ପରି ଭାସି ଭାସି ଚାଲିଛି, କିନ୍ତୁ ସେ ଛବି, ସେ ପରମ୍ପରା, ସେ ଅତୀତକୁ ମୁଁ ଭୁଲିପାରୁ ନାହିଁ।
ଚାଲିଛି। ନାହିଁ।
ତାପରେ ପ୍ରାବନ୍ଧିକ ଧୀରେ ଧୀରେ ଆସିଲେ ନିଜର ସମାଜକୁ। ଏହା ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ।
ନୁହେଁ।
କ'ଣ କହୁଛନ୍ତି ପ୍ରାବନ୍ଧିକ ଏଠି?
ଏହା ସମଗ୍ର ଶିକ୍ଷିତ
ଏହା ସମଗ୍ର ହେଲା, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା ହେଲା। ଏହା ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା।
ସମସ୍ୟା।
ମୋରି ଭଳି ଅନେକ ଶିକ୍ଷିତ ପିଲା, ସବୁ ଶିକ୍ଷିତ ପିଲା ନହେଲେ ଅନେକ ଅଧିକାଂଶ ଶିକ୍ଷିତ ପିଲା ଗାଁରେ ପାଠଶାଠ ପଢ଼ି ସାରିଲା ପରେ ନିଜର କର୍ମସ୍ଥଳକୁ ପହଞ୍ଚିବା ପରେ ଆଉ ଗାଁ ସହିତ ସମ୍ପର୍କ ରହୁନାହିଁ, ସେଇ ମାଟି ସହିତ ଆଉ ଯୋଗାଯୋଗ ମଧ୍ୟ ରହୁନାହିଁ।
ସମ୍ପର୍କ ରହୁନାହିଁ।
ଯଦିଓ ରହୁଛି, ହେଲା କି ଭିନ୍ନ ପ୍ରକାର ବା ଭିନ୍ନ ସ୍ୱାଦର ରହୁଛି, ଆଉ ସେ ଅତୀତ ଅଫେରା ଅତୀତର ସମ୍ପର୍କ ଆଉ ରହୁନାହିଁ।
ହେଉଛି।
ତେଣୁ ମୁଁ ଯେ ଏକୁଟିଆ ସମୟ ତାଡ଼ନାରେ ବାହାରେ ରହୁଛି, ସମୟ ସୁଅରେ ଶୁଷ୍କ ତୃଣ ପରି ଭାସି ଚାଲିଛି, ମୋ ପ୍ରିୟତମ ପୂର୍ବ ମାଟି ସହିତ ମୁଁ ମିଶିପାରୁ ନାହିଁ, ଖାଲି ମନେ ରଖିଛି।
ନାହିଁ।
ଠିକ୍ ସେଇଭଳି ମୋରି ଭଳି ହଜାର ହଜାର ଶିକ୍ଷିତ ପିଲାମାନେ, ଶିକ୍ଷିତ ସମାଜ କଥା ସେ କହୁଛନ୍ତି, ହେଲା, ତ ଅବସ୍ଥା ମଧ୍ୟ ସେଇଆ। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଆଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ପ୍ରାବନ୍ଧିକ ଏଠାରେ କହିବାକୁ ଯାଇ କହୁଛନ୍ତି, ଏହା ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା।
ସମାଜର ସମସ୍ୟା।
ଯେପରି ଜଣେ ଲୋକ ବା ଜଣେ ବ୍ୟକ୍ତି ଧର୍ମ ପରିବର୍ତ୍ତନ କଲେ, ଯଦି ଜଣେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଯିବ, ନିଜ ଧର୍ମର ଯାହା ସବୁ ଥିବ ତାକୁ ସବୁ ସେ ଛାଡ଼ିକି ଯେଉଁ ଧର୍ମ ଗ୍ରହଣ କରିବ ସେ ଧର୍ମର ସଂସ୍କୃତି, ପରମ୍ପରା, ନୀତି, ଚାଲିଚଳନ, ଆଚାର ବ୍ୟବହାର, ହେଲା, ପରିବେଶ ପରିଚ୍ଛନ୍ନକୁ ଆପଣେଇ ନେବ।
ଆପଣେଇ
ଠିକ୍ ସେହିପରି ସେ ଦିନେ ଭୁଲିଯିବ ଯେ ମୁଁ ଏଇଠି ଜନ୍ମ ହୋଇଥିଲି, ଏଇ ଧର୍ମ ଗ୍ରହଣ କରିଥିଲି ବା ଏଇ ଧର୍ମରେ ମୋର ପୈତୃକ ଧର୍ମ ଥିଲା ବା ମୁଁ ସେଇ ଧର୍ମରେ କ'ଣ ଜନ୍ମ ହୋଇଥିଲି। ଲାଷ୍ଟରେ ସିଏ ଗୋଟେ ଅନ୍ୟ ଧର୍ମକୁ ଗଲା ପରେ ପୂର୍ବ ଧର୍ମର ସଂସ୍କୃତି, ପରମ୍ପରା, ଚାଲିଚଳନ, ଆଚାର ବ୍ୟବହାର ସବୁକୁ ସେ ଭୁଲିବାକୁ ବାଧ୍ୟ ହୁଏ। ଠିକ୍ ପ୍ରାବନ୍ଧିକ ଏଠି ମଧ୍ୟ କହୁଛନ୍ତି, ଅଧିକାଂଶ ଶିକ୍ଷିତ ସମାଜର ଶିକ୍ଷିତ ଯୁବକମାନେ ବା ଶିକ୍ଷିତ ଲୋକମାନେ, ଶିକ୍ଷିତ ସମାଜ ଆଜି ଠିକ୍ ଯେମିତି ଧର୍ମ ପରିବର୍ତ୍ତନ କଲେ, ଗୋଟେ ଧର୍ମକୁ ଛାଡ଼ିକି ଆଉ ଗୋଟେ ଧର୍ମକୁ ଆପଣେଇ ନିଅନ୍ତି, ଆମେ ମଧ୍ୟ ଆଜି ଠିକ୍ ସେୟା ପାଲଟିଛୁ। ଅଧିକାଂଶ ଶିକ୍ଷିତ ସମାଜର ଶିକ୍ଷିତ ବ୍ୟକ୍ତିମାନେ ନିଜର ପରିବେଶ, ନିଜର ମା, ନିଜର ଜନ୍ମଭୂମିକୁ ଭୁଲି ଆଉ ଗୋଟେ ପରିବେଶକୁ ନିଜର କରିଛନ୍ତି। ତେଣୁ ମାନବିକତାକୁ ମଧ୍ୟ ସେମାନେ ଉତ୍ସର୍ଗ କରିଛନ୍ତି। ତେଣୁ ଶେଷରେ ସେମାନେ ମାତୃଭୂମିକୁ ସୁଦ୍ଧା ପାଶୋରି ଦିଅନ୍ତି।
ପକାନ୍ତି।
ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ପ୍ରାବନ୍ଧିକ ଏଠି କହୁଛନ୍ତି, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ।
ଘଟିଯାଏ।
ଗାଁରେ ପାଠପଢ଼ା ସରିଲା ପରେ, ବିଶେଷ କରି ଗାଁରେ ହାଇସ୍କୁଲ ପର୍ଯ୍ୟନ୍ତ ପାଠପଢ଼ା ସରିଲା ପରେ ପିଲାଟି କ'ଣ କରେ? ପାଖ କଲେଜରେ କିମ୍ବା ଜିଲ୍ଲା କଲେଜରେ କିମ୍ବା ବାହାର କଲେଜରେ ପାଠ ପଢ଼େ। ତେଣୁ ଉଚ୍ଚଶିକ୍ଷା ପାଇଁ ସେ ବାହାରକୁ ଯାଏ। ଉଚ୍ଚଶିକ୍ଷା ସହିତ ତାର ବୟସ ବଢ଼ିବା ସହିତ ତାର ପାଠପଢ଼ା ମଧ୍ୟ ବଢ଼ି ଚାଲେ। ତାପରେ ସେ କର୍ମମୟ ଜୀବନରେ ସନ୍ଧି ହେଇଯାଏ। ତାପରେ ବାହାସାହା ହେଇକି ସଂସାରରେ ଜୀବନରେ ଚାକିରି କରେ, ବାହାସାହା ହୁଏ, ବାହାରେ ରୁହେ, ତା କାମ ପାଇଁ ସେ ବାହାରେ ରହିବାକୁ ବାଧ୍ୟ ହୁଏ। ସେତେବେଳେ ସେ ନିଜ ପରିବାର ହେଲା ସହିତ ରହିବା ସହିତ, ନିଜର କର୍ମସ୍ଥଳକୁ ଧ୍ୟାନ ଦେବା ସହିତ ନିଜର ଜନ୍ମଭୂମିଠୁ ଆସ୍ତେ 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 ଦୂରେଇ ଯାଏ। ତେଣୁ କବି ସେଇ କଥା କହୁଛନ୍ତି ଯେ ଶିକ୍ଷା ସମାପନ ହେବା ସହିତ ତାଙ୍କର ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତିର, ଅଧିକାଂଶ ଶିକ୍ଷିତ ବ୍ୟକ୍ତିର ଗୋଟେ ପୁନର୍ଜନ୍ମ ହେଇଯାଉଛି। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ପାଠ ପଢ଼ି ସାରି ଗାଁକୁ ଯାଇକି କ'ଣ ଗାଁରେ ରହିବା, ଗାଁରେ ଜୀବିକା ଅର୍ଜନ କରିବା, ଗାଁରେ ପ୍ରତିପୋଷଣ ହେବା, ଗାଁ ସହିତ ଗାଁରେ ଚାଷବାସ ଭଲମନ୍ଦ ଯାହା ଜୀବିକା ଅଛି ତାକୁ ନେଇକି ଚଳିବା, ସେ କଥା ସମସ୍ତେ ଭୁଲିଗଲେଣି। ସେ କଥା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ସମ୍ଭବ ହୁଏ ନାହିଁ।
ନାହିଁ।
ଏଣୁ ଥରେ ଥରେ ଭାବେ ଗାଁକୁ ଯାଇ କ'ଣ କରିବି। ତେଣୁ ଲେଖକଙ୍କର ଇଚ୍ଛା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଇଚ୍ଛା ଥିଲେ ସୁଦ୍ଧା ସେ ଗାଁକୁ ଯିବେ, ଗାଁରେ ରହିବେ, ଗାଁର ପରିବେଶ ସହିତ ପୁଣି ଥରେ ନିଜକୁ ମିଶାଇ ଦେବେ। କିନ୍ତୁ ହେଲା ଥରେ ଥରେ ଭାବେ, ପୁଣି ଭାବନ୍ତି ଗାଁରେ ଯାଇକି କ'ଣ କରିବି, ସେଇ ପୁରା ପଲ୍ଲୀକୁ, ସେ ଅତୀତକୁ ମୁଁ ଫେରି ଯିବି, ସେଠି ଯାଇକି କ'ଣ କରିବି, କ'ଣ କରିବି?
କରିବି।
ଯଦି ଗାଁର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ତେଣୁ ଗାଁକୁ ଗଲେ ମୁଁ ସେ ପରିବେଶ ସହିତ ମିଶି ପାରିବି ନାହିଁ। ଏ ପରିବେଶ ସହିତ ଖାପ ଖୁଆଇ ସାରିଲିଣି, ଆଉ ସେ ପରିବେଶ ସହିତ ମୁଁ ଚଳିପାରିବି ନାହିଁ।
ନାହିଁ।
କେବଳ ଏତିକି କରିପାରିବି ଯେ ଗାଁର ଉନ୍ନତି ପାଇଁ କିଛି ଆର୍ଥିକ ସାହାଯ୍ୟ କରିପାରିବି।
ପାରିବି।
କିନ୍ତୁ ଗାଁ ପାଇଁ ଆର୍ଥିକ ସାହାଯ୍ୟ କରିବାକୁ ହେଲେ ଗାଁକୁ ଯିବାର ଆବଶ୍ୟକତା ନାହିଁ।
ନାହିଁ।
ଗାଁକୁ ନ ଯାଇକି, ସେଇ ପଲ୍ଲୀ ଗ୍ରାମକୁ ନ ଯାଇକି ମଧ୍ୟ ଏଇଠି ଥାଇକି, ନିଜ କର୍ମସ୍ଥଳରେ ଥାଇକି ଆର୍ଥିକ ସାହାଯ୍ୟ କରି ହେବ।
ଥାଇକି। ପାରିବି।
ତେଣୁ ଅର୍ଥଦାନ ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗାଁକୁ ନ ଯାଇ ମଧ୍ୟ ତାହା କରାଯାଇପାରେ।
ପାରିବେ।
ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ଏଠି କବି ନା ପ୍ରାବନ୍ଧିକ ନିଜକୁ କ୍ୱେଶ୍ଚନ କରୁଛନ୍ତି, ପ୍ରଶ୍ନବାଚକ ସୃଷ୍ଟି କରୁଛନ୍ତି, ପ୍ରଶ୍ନ ସୃଷ୍ଟି କରୁଛନ୍ତି, ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ପର୍କ ଅଛି? ଆଗକୁ ଯିବା। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମରେ ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକାନ୍ନବର୍ତ୍ତୀ ପରିବାର ପରମ୍ପରା ଗଢ଼ି ଉଠିଥାଏ। ତେଣୁ ବହୁ ବାଦ ବିବାଦ ସତ୍ତ୍ୱେ ଗାଁରେ ପୁଅ ଝିଅ, ନର ନାରୀ, ପୁରୁଷ ସ୍ତ୍ରୀ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ପରିବାର ପରମ୍ପରା ଗଢ଼ି ଉଠିଥାଏ।
ଥାଏ।
କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମଗ୍ର ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ମୋର ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ଆଉ ନାହିଁ। ତେଣୁ ଗାଁରେ ଥିଲାବେଳେ ଗାଁରେ ସମସ୍ତେ ଏକ ହେଇକି ଚଳୁଥିଲେ। ଭାଇ, ଦାଦା, କକା, ଖୁଡ଼ି ଆଦି ସମସ୍ତଙ୍କୁ ନେଇକି ଗୋଟେ ଏକତ୍ନ ପରିବାର ଥିଲା, ଗୋଟେ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ଥିଲେ। ଗାଁ ଗୋଟେ ପରିବାର ଭଳି ଲାଗୁଥିଲା।
ଥିଲା।
ହେଲା, ବହୁ ବାଦ ବିବାଦ, କିଏ ସିଏ କିଏ ଯେଉଁ ଜାତିର ହଉ, କିଏ କେଉଁ ଧର୍ମରେ ହଉ, ତା ସହିତ କିଛି ସମ୍ପର୍କ ନଥିଲା।
ନାହିଁ।
କେତେ ମାଡ଼ ଗୋଡ଼ ପାଟିତୁଣ୍ଡ ହେଲେ ମଧ୍ୟ ସମସ୍ତେ ଗାଁରେ ପୁଣି ମିଶି ଯାଆନ୍ତି।
ଯାଆନ୍ତି।
ତେଣୁ ଗାଁର ପରିବେଶ ଗୋଟେ ଏକ ପରିବାର, ଏକ ପରିବାରର ପରମ୍ପରା ଥିଲା। ତେଣୁ ଭାଇ, ବନ୍ଧୁ, ବାପା, ଦାଦି, ଖୁଡ଼ି, କକା ସମସ୍ତେ ମିଶିକି ଚଳୁଥିଲେ। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ପର୍କ ଆଉ ନାହିଁ।
ନାହିଁ।
ଲେଖକ କହୁଛନ୍ତି, ବହୁତ ଦିନ ସେଠୁ ମୁଁ ଦୂରେଇ ଗଲା ପରେ ସେ ସମ୍ପର୍କ ମଧ୍ୟ ଆଉ ନାହିଁ।
ନାହିଁ।
ଗ୍ରାମଟି ଯାକର, ତାଙ୍କ ଗାଁ କଥା କହୁଛନ୍ତି, ଗାଁଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଆଦି ସବୁ ପର ହୋଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ପର୍କ ଆଉ ଫେରିବା ସମ୍ଭବ ନୁହେଁ।
ନାହିଁ।
ଗାଁ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବସି ବର୍ଷ ବର୍ଷ ଧରି ପଥର ମୂର୍ତ୍ତିଟି ପରି ବସି ଆସିଛି। ତେଣୁ ଯେତେବେଳେ ବେଳେବେଳେ ସେ ଗାଁକୁ ଯାଉଛନ୍ତି, ଦେଖୁଛନ୍ତି ଅତୀତର ଗାଁରେ ଯେଉଁ ସମ୍ପର୍କ ଥିଲା, ବାପ ଭାଇ ଦାଦା ଖୁଡ଼ି ସମ୍ପର୍କ ହେଲା, ଯେ ସମସ୍ତେ ସମସ୍ତଙ୍କୁ ଭଲ ପାଉଥିଲେ, ଏକୁଟିଆ ଭାବ ନଥିଲା, ଗାଁର ପରିବେଶ ଗୋଟେ ମଧୁର ଥିଲା, ସମସ୍ତଙ୍କ ସହିତ ସମ୍ପର୍କ ଗୋଟେ ସମ୍ବନ୍ଧ ଗୋଟେ ମଧୁର ଥିଲା। ଆଜି ତାହା କ'ଣ ହେଲାଣି? କ୍ଷୀଣ ହେଇଗଲାଣି। ସେଇଥିପାଇଁ ସେ ଗାଁ ପରିବେଶକୁ ଫେରିକି ଆଉ ଚଳିବା ସମ୍ଭବ ନୁହେଁ ବୋଲି କହୁଛନ୍ତି। ତଥାପି ସେ ଅତୀତକୁ ମନେ ପକାଉଛନ୍ତି। କ'ଣ କହୁଛନ୍ତି? ଗାଁ ମୁଣ୍ଡରେ ସାର ମାଉସୀ ଘର, ସେ ଛୋଟ ପିଣ୍ଡାରେ ସବୁବେଳେ ବସିଥାଏ। ଗାଁରେ କିଏ ଗଲା କିଏ ଆସିଲା ସବୁଗୁଡ଼ାକୁ ଦେଖୁଥାଏ। କିଏ କିଏ କ'ଣ କରୁଛି, କିଏ କୋଉଠିକି ଯାଉଛି, କିଏ କୋଉଠି ଆସୁଛି, ସବୁ ସାର ମାଉସୀ ବା ସାର ବୁଢ଼ୀ ବସିକି ଦେଖୁଥାଏ। କୋଉଭଳିଆ ନା ପଥର ମୂର୍ତ୍ତିଟେ ପରି ଆଜି ମଧ୍ୟ ବସିଛି। ଆଜି ମଧ୍ୟ ସାର ମାଉସୀ ବସିଛି। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପ? ଆଜିକାଲି କିନ୍ତୁ କହେ, କେବେ ଆସିଲ ବାବୁ? ତେଣୁ ଯୋଉ ସାର ମାଉସୀ ଆଗରୁ କହୁଥିଲା ଲେଖକଙ୍କୁ ଗାଁକୁ ଗଲେ, କେବେ ଆସିଲ ବାବୁ, ପୁଅ କେବେ ଆସିଲୁ, ଆଜି ତା ମନର ଭାଷା, ତା ହୃଦୟର ଭାଷା ବଦଳି ଯାଇଛି।
କେବେ ଆସିଲ ବାବୁ? ଯାଇଛି।
ସେ କ'ଣ କହୁଛି? କେବେ ଆସିଲ ବାବୁ?
କେବେ ଆସିଲ ବାବୁ?
ଗୋଟେ ଗ୍ରାମର ମଝିରେ, ଗାଁର ମଝିରେ ସିଏ ସାର ମାଉସୀ ଭାବୁଛି, ମୋ ଗାଁ ଏଇ ପିଲାଟି, ଏ ବାବୁଟି ଆଜି ବଡ଼ ଲୋକ ହେଇ ଯାଇଛି, ସେ ଆଉ ମୋ ଛୋଟ ପୁଅ ହେଇକି ନାହିଁ, ସେ ଗୋଟେ ଅଫିସର ପାଲଟି ଯାଇଛି, ସେ ଗୋଟେ ବଡ଼ ପଦବୀ ପାଇ ଯାଇଛି।
ଗୋବିନ୍ଦ। ଯାଇଛି। ଯାଇଛି।
ସେଇଥିପାଇଁ ମାଉସୀ କହୁଛି ହେଲା ଯେ ମାଉସୀ ମନ ମଧ୍ୟ ପରିବର୍ତ୍ତନ ହେଇଯାଇଛି। କାଳେ ଯଦି ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ବା ସେଇ ଗାଁର ସେଇ ଛୋଟିଆ ପିଲାକୁ, ଅତୀତର ଛୁଆକୁ ଯଦି ବାବୁ ଡାକିଦେବେ ହେଲା, ତାହେଲେ କାଳେ ଖରାପ ଭାବିବ। ଯଦିଓ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ବା ପ୍ରାବନ୍ଧିକଙ୍କର ମନର ହୃଦୟର ପରିବର୍ତ୍ତନ ହେଇ ନାହିଁ, କିନ୍ତୁ ସାର ମାଉସୀର ହୃଦୟର ପରିବର୍ତ୍ତନ ହେଇଛି। କାଳେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କୁ ଖରାପ ଭାବିପାରନ୍ତି, ତେଣୁ ସେ କହୁଛନ୍ତି କେବେ ଆସିଲ ବାବୁ।
ବାବୁ।
ଏମିତି ବି ହେଇପାରେ। ଗାଁ ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର, କୁଟୀର ଛୋଟ ଘର। ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସୁଛି। ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଡ଼ିଆରେ ବସାଇ ମନବୋଧ ଚଉତିଶା ବାକ୍ୟ କରୁଥିଲା। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ପୂର୍ବ ପରି ତାର ପ୍ରତ୍ୟୟକୁ ଆଉ ଫେରିଯାଏ ନାହିଁ। ତେଣୁ ଗୋବିନ୍ଦା ଭାଇ ଗାଁ ମଝିରେ ଯେଉଁ ଘରଟିଏ କରିଥିଲା, ଯାହା ଭାଗବତ ଟୁଙ୍ଗି ବୋଲି ଘର କୁହନ୍ତି ହେଲା, ସେଠି ସେ ମନବୋଧ ଚଉଷଟା ବେଦ ପୁରାଣ ପଢ଼େ। ଗାଁରେ ଯିଏ ଗଲେ ତାଙ୍କୁ ବସେଇକି ତାକୁ ଶୁଣାଏ।
ଶୁଣାଏ।
କିନ୍ତୁ ଆଜି ମଧ୍ୟ ଲେଖକ ସେଠିକି ଯାଇପାରୁ ନାହାନ୍ତି, ଯଦିଓ ଯାଉଛନ୍ତି ତା ସହିତ ମିଶିପାରୁ ନାହାନ୍ତି। ସେଠି ମଧ୍ୟ ଗୋଟେ ପରିବର୍ତ୍ତନର ସ୍ୱର ଦେଖାଦେଇଛି।
ହେଇଯାଇଛି।
ସେଠାକାର ପରିବେଶ ମଧ୍ୟ ବଦଳି ଯାଇଛି। ଗ୍ରାମଟି ଯାକ ଆଜି ମଧ୍ୟ ଚେଷ୍ଟା କଲେ ପୂର୍ବ ପ୍ରତି ଆଉ ଫେରିଯାଏ ନାହିଁ।
ନାହିଁ।
ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲେଣି। ଗାଁଟି ଯାକ ନବାଗତ ଅତିଥିରେ ପରିବର୍ତ୍ତନ ହେଇଗଲାଣି ଅର୍ଥ ଯେ ଗାଁରେ ପିଲାମାନେ ବଡ଼ ହେଇଗଲେଣି, ଯିଏ ଯାହା ଚାକିରି ବାକିରି ପାଇଲା ପଳେଇଲା, ବୟସ୍କ ଲୋକମାନେ ମଧ୍ୟ ମରି ହଜି ଗଲେଣି ହେଲା।
ନୂଆ ଶିଶୁମାନଙ୍କ।
ଏବେ ସବୁ ନୂଆ ନୂଆ ପିଲା ସବୁ ଆସିଲେଣି, ଛୋଟ ଛୋଟ ପିଲା ଆସିଲେଣି ହେଲା। ଯିଏ 20 ବର୍ଷ 30 ବର୍ଷ ଆଗରୁ ଗାଁ ଛାଡ଼ିଛି, ସେ ତୋତେ ଚିହ୍ନି ପାରିବ କି? ଚିହ୍ନି ପାରିବନି। ତେଣୁ ସିଏ ଯଦି ତା ଗାଁକୁ ଫେରେ, ସେଇ ଗାଁକୁ, ତୁ ଯେଉଁ ଗାଁରେ ଜନ୍ମ ହେଇଛୁ, ଏବେ ଯେଉଁ ତୋ ଗାଁ ଯେଉଁ ଗାଁରେ ଅଛୁ, ତୋ ଘର ଯେଉଁ ଗାଁରେ ଅଛି, ସେ ଲୋକଟିର ଗାଁ ମଧ୍ୟ ସେଇଠି ଥିଲା, ସେ ମଧ୍ୟ ସେଇଠି ଜନ୍ମ ହେଇଛି, ସେଇଠି ପାଠ ପଢ଼ିଛି, ସେଇଠି ଖାଇଛି, ବଢ଼ିଛି ହାଇସ୍କୁଲ ପର୍ଯ୍ୟନ୍ତ କି କଲେଜ ପଢ଼ିବା ପର୍ଯ୍ୟନ୍ତ, କିନ୍ତୁ ବାହାରେ ଚାକିରି ବାକିରି କରୁଛି। ଯେତେ 20 ବର୍ଷ 30 ବର୍ଷ ସେ ଫେରୁଛି, ତୁ ତାକୁ ଦେଖିଲେ କ'ଣ କରିବୁ? ଏମିତି ଅନେଇବୁ ହେଲା, ତାକୁ ଚିହ୍ନି ନାହୁଁ ହେଲା। ତେଣୁ ପ୍ରାବନ୍ଧିକ ଏଠି ସେଇ କଥା ହିଁ କହୁଛନ୍ତି ହେଲା ଯେ ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲେଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୁଶୋଦର, ଲମ୍ବୋଦର, ଅବାଞ୍ଛିତ ଓ ଅବହେଳିତ ଶିଶୁମାନଙ୍କ ପରିବେଶ ଦେଖାଯାଏ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ।
ନାହିଁ।
କେବେ କେବେ ଏମାନଙ୍କୁ ଦେଖାହେଲେ ଆଫ୍ରିକାର ନବାଗତ ଜେବ୍ରା ବା ଜିରାଫ ଚାହିଁଲା ପରି ସେମାନେ ମୋତେ ଖାଲି ଚାହିଁ ରହିଛନ୍ତି। ତେଣୁ ଏବେ ସମୟ ପରିବର୍ତ୍ତନ ସହିତ ଗାଁରେ ପିଲାମାନେ କ'ଣ ହେଇଛନ୍ତି, ନୂଆ ନୂଆ ପିଲାମାନେ ଜନ୍ମ ହୋଇଛନ୍ତି ହେଲା। ଲେଖକ କହୁଛନ୍ତି ହେଲା, ସେଇ ପିଲାମାନଙ୍କର ହେଲା ଯେ ସାମାଜିକ ଆର୍ଥିକ ଅବସ୍ଥା ଭଲ ନାହିଁ, ସେମାନଙ୍କର ପରିପୁଷ୍ଟର ଅଭାବ ମଧ୍ୟ ରହିଛି।
ନାହିଁ।
ହେଲା, ସେମାନେ ତ ଆଜିକାଲି କ'ଣ କଲ ନା ଶୀର୍ଣ୍ଣ, ମଳିନ, ଉଲଗ୍ନ, କୁଶୋଦର, ହେଲା, ଲମ୍ବୋଦର, ହେଲା, ଅବାଞ୍ଛିତ ଅବହେଳିତ ପିଲାମାନଙ୍କ ଭଳି ପରିବେଶ ଦେଖାଦେଉଛନ୍ତି।
ଶୀର୍ଣ୍ଣ ମଳିନ ଅବାଞ୍ଛିତ।
ଏମାନଙ୍କ ମଧ୍ୟରୁ କେହି କେହି ତାଙ୍କୁ ମଧ୍ୟ ଚିହ୍ନନ୍ତି ନାହିଁ।
ନାହିଁ।
ତାଙ୍କୁ କେହି କେହି ହେଲା ଚାହିଁ ରୁହନ୍ତି ଯେମିତି ଆଫ୍ରିକାର ଜିରାଫ ଭଳି। ଗ୍ରାମବାସୀଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ିପାରି ନାହାନ୍ତି, କିଛି ପିଲା ବି ଚାକିରି ପାଇନାହାନ୍ତି, ରହିଯାଇଛନ୍ତି, କେତେ ଅଳ୍ପ ପାଠ ପଢ଼ିଲେ ବି ରହିଯାଇଛନ୍ତି।
ନାହାନ୍ତି।
ହେଲା, ସେମାନଙ୍କର ଅବସ୍ଥା, ସେଇ ନବଯୁବକମାନଙ୍କର ଅବସ୍ଥା ଆଜିକାଲି ମଧ୍ୟ ଭଲ ନାହିଁ।
ନୁହେଁ।
କ'ଣ ଅଛି ନା ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି।
ଛନ୍ତି।
ତେଣୁ ସେମାନେ ସବୁ ଗୋଟେ ଗୋଟେ ଯାହାକୁ କୁହନ୍ତି କୁଜି ନେତା ପାଲଟି ଯାଇଛନ୍ତି।
ଛନ୍ତି।
କିଛି ପିଲା ଯେଉଁମାନେ ଯୁବକ ଥିଲେ, ଗାଁରେ ପାଠଶାଠ ପଢ଼ିଛନ୍ତି ବା କମ୍ ପାଠଶାଠ ପଢ଼ିଛନ୍ତି ବା ଯିଏ ପାଠ ପଢ଼ି ଚାକିରି ବାକିରି ପାଇନାହିଁ, ସେ ଚିରଦିନ ପାଇଁ ଗାଁରେ ରହିଯାଇଛି। କିନ୍ତୁ ସେ ଗାଁର ପରିବେଶ ସହିତ ଏମିତି ମିଶି ଯାଇଛି ଯେ ସେ କ'ଣ ନା ପୁରା ରାଜନୀତିର ନେତା, ରାଜନୀତିରେ ଢୁକି ଯାଇଛନ୍ତି। ତେଣୁ ସେମାନେ ରାଜନୀତିରେ ଆଶ୍ରୟ ନେଇଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ତେଣୁ ବିଭିନ୍ନ ରାଜନୈତିକ ଦଳରେ ସେମାନେ ଭାଗ ଭାଗ ହେଇଛନ୍ତି।
ଛନ୍ତି।
ଯଦି କେହି ଏକ ରାଜନୈତିକ ମତବାଦ ମଧ୍ୟରୁ କୌଣସି ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ।
ନୁହେଁ।
ତେଣୁ ଏମିତି କେହି ନାହାନ୍ତି ହେଲା ଯେ ସେ ରାଜନୀତିରେ କେହି ପଶି ନାହାନ୍ତି।
ନୁହେଁ।
ଯଦି କେହି ବି ପଶି ନାହାନ୍ତି ହେଲା, ତାହେଲେ ସୁଦ୍ଧା ସେମାନେ ଏ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନୁହେଁ।
ନୁହନ୍ତି।
ଅନ୍ୟ କଥା ଦୂରେ ଥାଉ, ଏ ବର୍ତ୍ତମାନ ପ୍ରାବନ୍ଧିକ ଗାଁର ପରିବେଶର ସେଇ ଛୋଟ ପଲ୍ଲୀର ଯେଉଁଠି ସେ ଜନ୍ମ ହେଇଥିଲେ ବର୍ତ୍ତମାନର ଅବସ୍ଥା ଆଲୋଚନା କରୁଛନ୍ତି।
କରିଛନ୍ତି।
ଅତୀତରେ ସେ କହୁଥିଲେ, ମୁଁ ଯେଉଁ ଏଠି ଜନ୍ମ ହେଇଥିଲି, ହେଲା, ଶାଳ ବଣ ପରିବେଷ୍ଟିତ ଥିଲା, ଏ ଭଞ୍ଜ ମାଟି ଥିଲା, ଏ କୀର୍ତ୍ତି କିରତିନୀ ଥିଲା, ଏହାର ସଂସ୍କୃତି ପରମ୍ପରା ବହୁତ ମହାନ, ଏବେ ମଧ୍ୟ ଅଛି।
ଇଏ କିରତିନୀ। ମହାନ ଥିଲା।
କିନ୍ତୁ ବର୍ତ୍ତମାନର ପରିବେଶ ପରିସ୍ଥିତିର ବର୍ତ୍ତମାନ ପରିବେଶ ପରିସ୍ଥିତିରେ ହେଲା ସବୁ ଓଲଟପାଲଟ ହେଇଗଲାଣି।
ତା କଳଙ୍କ ପେନ୍ସିଲ୍ ପାଇଁ ସାହସ ହେଇଛି।
ଗାଁର ଯେଉଁ ନବଯୁବକମାନେ ଥିଲେ ସେମାନେ କ'ଣ ହେଲେଣି? ରାଜନୀତିର ଆଶ୍ରୟ ନେଲେଣି।
ନେଲେ।
ଗାଁର ପିଲାମାନ ଆଜି କ'ଣ ଖିନ୍ନ, ମଳିନ, ଭୋକଦର, ଶୋକଦର, ବଞ୍ଚିତ ଭାବରେ କାଳ ନିର୍ବାତ କରୁଛନ୍ତି।
ମଳିନ ଅବାଞ୍ଛିତ।
ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ।
ନୁହେଁ।
ଯେଉଁ କିଛି ପିଲା ଅଛନ୍ତି ରାଜନୀତିରେ ଢୁକି ନାହାନ୍ତି, ସେମାନଙ୍କ ସହିତ ମଧ୍ୟ ମିଶିବା ଆଜିକାଲି ସମ୍ଭବ ନୁହେଁ।
ନାହାନ୍ତି। ନୁହେଁ।
ତାଙ୍କ ସହିତ ପରିବେଶ, ଗାଁର ସଂସ୍କୃତି ପରମ୍ପରା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ତାଙ୍କ ସହିତ ମଧ୍ୟ ସମ୍ଭବ ନୁହେଁ, କାରଣ ସେମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି।
ଘଟିଯାଏ।
ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟି ଯାଇଛି। ଏମାନେ ବହୁତ ବଢ଼ିଆ କଥା କହୁଛନ୍ତି, ହେଲା, ପ୍ରାବନ୍ଧିକ ଏଠି ବଢ଼ିଆ କଥା କହିଛନ୍ତି ଯେ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆବାହର ରକ୍ତ ଓ ଆନନ୍ଦ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ ପତନ। ତେଣୁ ଏମାନଙ୍କ ମନ ସହିତ ଗତି କରି ଚଳିବା ସମ୍ଭବ ନୁହେଁ।
ହୁଏ ନାହିଁ।
ତେଣୁ ଲେଖକ ପ୍ରାବନ୍ଧିକ ଏଠି ପ୍ରକାଶ କରୁଛନ୍ତି, ଯେଉଁ ଗାଁକୁ ମୋ ଫେରିବାକୁ ଆଗ୍ରହ ଅଛି, ଯେଉଁ ଗାଁ ମା ମୋର ଶିକ୍ଷୟିତ୍ରୀ ଥିଲା, ଯିଏ ମୋତେ ଖାଦ୍ୟ ପାନୀୟ ଦେଇକି ଏତେ ବଡ଼ କରିଛି, ହେଲା, ତାହା ସେଠିକି ମୋର ଫେରିଯିବାର ବର୍ତ୍ତମାନ ଇଚ୍ଛା ଥିଲେ ସୁଦ୍ଧା ମୁଁ ଯାଇପାରୁ ନାହିଁ, କାରଣ ସେଠିକାର ପରିବେଶ, ସଂସ୍କୃତି, ପରମ୍ପରା ସବୁ ବଦଳି ଯାଇଛି।
ନାହିଁ।
ସେଠି ଆଉ କେହି ଏକ ମନରେ ନାହାନ୍ତି, ସେଠି ଏକାନ୍ନବର୍ତ୍ତୀ ପରିବାର ନାହିଁ। ସେଠିକାର ବସବାସ କରୁଥିବା ପିଲାମାନଙ୍କର ନବଯୁବକମାନେ ଆଜି ରାଜନୀତିର ଛତ୍ରଛାୟା ତଳେ ଅଛନ୍ତି। ତାଙ୍କ ସହିତ ଏ ପଲ୍ଲୀର ଶୋଭା ପ୍ରକୃତିକୁ ଆଲୋଚନା କରିବା ମଧ୍ୟ ମୋ ଦ୍ୱାରା ସମ୍ଭବ ହେଇପାରୁନାହିଁ।
ନାହିଁ।
ନା ସେ ପରିବେଶର ପିଲାମାନଙ୍କ ସହିତ ମିଶି ପାରୁଛି, ନା ମୁଁ ସେ ନବଯୁବକମାନଙ୍କ ସହିତ ମିଶି ପାରୁଛି, ନା ପାରିବି, ନା ସେ ଗାଁର ବର୍ତ୍ତମାନର ପରିବେଶ ପରିସ୍ଥିତିକୁ ମୁଁ ଆପଣା ନେଇ ପାରିବି।
ପାରିବି।
ତେଣୁ ଗାଁରେ ବର୍ତ୍ତମାନ ଯିଏ ଅଛନ୍ତି, ଯେଉଁ ନବଯୁବକମାନେ ଅଛନ୍ତି, ହେଲା, ତାଙ୍କର ବର୍ତ୍ତମାନର ଅବସ୍ଥା କଥା ଆଲୋଚନା କରିବାକୁ ଯାଇ କବି କହୁଛନ୍ତି ଯେ ସେଇ ଯୁବକମାନେ ଗାଁରେ ବର୍ତ୍ତମାନ ଯିଏ ଅଛନ୍ତି, କ'ଣ ନା ସେଇ ନବଯୁବକମାନଙ୍କ କ'ଣ ଅଛି ନା ପୁଷ୍ପିତ ପଳାଶ ବନରେ ଦେଖନ୍ତି ଏମାନେ ବିଦ୍ରୋହରେ ନିଆଁ, ବିଦ୍ରୋହରେ ବହ୍ନି, ଫୁଟିଥିବା ପଳାଶ ଫୁଲ।
ପୁଷ୍ପିତ। ବହ୍ନି। ବହ୍ନି।
ପଳାଶ ଫୁଲ ଅଛି, ପଳାଶ ଫୁଲ ଫୁଟେ, ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ତା ପାଖକୁ ମହୁ ଯାଏନି ନା ଭଁଅର ଯାଏନି। କାହିଁ କହିଲ? ତା ପାଖରେ ମହୁ ନାହିଁ। ବୁଝାଉଛି ତ? ତେଣୁ ପଳାଶ ଫୁଲ କେତେ ଦିଶେ, କେତେ ମନୋହର, କିନ୍ତୁ ଭଁଅର ତା ପାଖକୁ ଯାଏ ନାହିଁ, କାରଣ ସେଠି ମହୁ ନଥାଏ।
ନାହିଁ।
ବୁଝିହେଉଛି ତ? ତେଣୁ ଏ ଯୁବକମାନଙ୍କର ଅବସ୍ଥା ଆଜି ସେୟା ଅଛି। ସହର ଚିକଣ ଚାକଚକ୍ୟ ସଭ୍ୟତାର ସଂସ୍କୃତି ପରମ୍ପରାକୁ ସେ କ'ଣ ଗ୍ରହଣ କରି ନେଇଛନ୍ତି।
ଛନ୍ତି।
ଯୋଉଠି ସେଠି ଅଛି, ସେଇ ଯୁବକମାନଙ୍କ ପାଖରେ ଅଛି କ'ଣ ନା ସୁନ୍ଦର ରୂପ ହେଲା, ସୁନ୍ଦର ପରିବେଶ କରିଛନ୍ତି, ଉପରଟା ଭଲ ଅଛି କିନ୍ତୁ ଭିତରଟା ପୁରା ଫମ୍ପା। ତେଣୁ ସେମାନେ କ'ଣ ଦେଖୁଛନ୍ତି ନା ପୁଷ୍ପିତ ପଳାଶ ବନରେ ବିଦ୍ରୋହର ବହ୍ନି, ଆଉ କ'ଣ ସ୍ଥଳ ପଦ୍ମରେ ଦେଖନ୍ତି ଆବହର ରକ୍ତ, ଏବଂ ଆନୁଲ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ।
ବିଦ୍ରୋହର ସ୍ଥଳପଦ୍ମରେ ଆହାର ରକ୍ତକେତନ। ଅନାଗତ ଯୁଗର ରକ୍ତକେତନ।
ତେଣୁ କୃଷ୍ଣ ଚୂଡ଼ାର ମୂଲ୍ୟ ଏମାନେ ବୁଝିପାରିବେ ନାହିଁ।
ନାହିଁ।
ସ୍ଥଳରେ କେବେ ପଦ୍ମ ଫୁଟେ ନା, କିନ୍ତୁ ଏମାନେ ଅନାଗତ ହେଲା ଗୋଟେ ଅସମ୍ଭବ କଥାକୁ ଧରିକି ବସିଛନ୍ତି, ସେଇଟା କାଳେ ସମ୍ଭବ ହବ, ଯୋଉଠି ଆଶା କରାଯାଏ ନାହିଁ, ଯୋଉଠି କିଛି ମିଳିବନି, ସେଇଭଳି କାମରେ ଏମାନେ ମାତିଛନ୍ତି। କିଏ? ଗାଁର ନବଯୁବକ ମାନେ ହେଲା, ଯୋଉ ସେମାନଙ୍କର ମାନସିକ ପରିବର୍ତ୍ତନ ଘଟିଛି, ସେମାନେ ଯାହା କରିବା କଥା ନୁହଁ ତାହା କରିବାକୁ ବାଧ୍ୟ ହେଉଛନ୍ତି।
ଗାଁ
ତେଣୁ ଅନାଗତ ଭବିଷ୍ୟତ ହେଲା, ସେମାନେ ଦେଖନ୍ତି ଯୁଗର ରକ୍ତ କେତନ। ତେଣୁ ଯୋଉଟା ଆସିବ ନାହିଁ, ଆସିବାର ନାହିଁ, ଅନାଗତ, ସେଟାକୁ ମଧ୍ୟ ଏମାନେ ଆଶା କରନ୍ତି।
କରନ୍ତି।
ତେଣୁ ସେମାନଙ୍କର କ'ଣ କଲ ମାନସିକ
ପରିବର୍ତ୍ତନ
ସାଂସ୍କୃତିକ ପରିବର୍ତ୍ତନ ମଧ୍ୟ ହେଇଛି, ପରମ୍ପରାଗତ ପରିବର୍ତ୍ତନ ମଧ୍ୟ ହେଇଛି।
ହେଉଛି।
ତେଣୁ ଏଇଟା ଆସିବ କୋଉଠି କହିଲ? ସରଳାର୍ଥରେ।
ସରଳାର୍ଥ।
ସରଳାର୍ଥରେ ପଡ଼ିବ ଯେ କବି ଏକଥା କାହିଁକି କହିଛନ୍ତି। ଗାଁର ବର୍ତ୍ତମାନର ପରିବେଶ ବା ତାଙ୍କର ପ୍ରିୟ ଜନ୍ମଭୂମି ପଲ୍ଲୀ ଗ୍ରାମର ପରିବେଶ ବିଷୟକୁ ସେ ଆଲୋଚନା କରିବାକୁ ଯାଇ କହିଛନ୍ତି ଯେ ଯେଉଁ ଗାଁରେ ସେ ଜନ୍ମ ହୋଇଥିଲେ ସେ ଗାଁର ବର୍ତ୍ତମାନର ଅବସ୍ଥା କ'ଣ ଅଛି, ସେ ପଲ୍ଲୀ ମାଟିର ଅବସ୍ଥା କ'ଣ ଅଛି, ପଲ୍ଲୀ ମାଟିର ଯେଉଁମାନେ ରହିଛନ୍ତି ତାଙ୍କର ଅବସ୍ଥା କ'ଣ ଅଛି, ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ମନୋଭାବ କ'ଣ ଅଛି, ହେଲା ସେମାନେ କି ସ୍ତରରେ ଅଛନ୍ତି, ସେମାନଙ୍କର କି ପ୍ରକାର ପରିବର୍ତ୍ତନ ଘଟିଛି।
କ'ଣ ପରିବର୍ତ୍ତନ ଘଟିଛି।
ତେଣୁ କବି ଏଠି କହୁଛନ୍ତି ସେମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଛି, ଚରିତ୍ରଗତ ପରିବର୍ତ୍ତନ ମଧ୍ୟ ଘଟିଛି।
ଘଟିଛି।
ହେଲା, ଯୋଉଟା କରିବା କଥା ନୁହଁ ସେମାନେ ମଧ୍ୟ କରୁଛନ୍ତି।
କରନ୍ତି।
ତେଣୁ କବି ନା ଏଠି ପ୍ରାବନ୍ଧିକ ଲେଖକ କହିଛନ୍ତି ଯେ ଗାଁରେ ରହୁଥିବା ପିଲାମାନେ ଆଜି ଦେଖୁଛନ୍ତି ପୁଷ୍ପିତ ପଳାଶ ବନରେ ବିଦ୍ରୋହର ବହ୍ନି, ଆଉ କ'ଣ ନା ସ୍ଥଳ ପଦ୍ମରେ ଦେଖନ୍ତି ଆବହର ରକ୍ତ, ଓ ଅନାଗତ କୃଷ୍ଣ ଆଗତ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତିକ ଯୁଗର ରକ୍ତ କେତନ।
ବିଦ୍ରୋହର ବହ୍ନି। ବହ୍ନି। ସ୍ଥଳପଦ୍ମରେ ଆହାର ରକ୍ତକେତନ। ଅନାଗତ ଯୁଗର ରକ୍ତକେତନ।
ତେଣୁ ଏମାନଙ୍କ ମନ ସହିତ ହେଲା ମନ ମିଶିବା ସମ୍ଭବ ନୁହେଁ, ତେଣୁ ଏମାନଙ୍କ ସହିତ ଚଳିବା ମଧ୍ୟ ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ତେଣୁ କବିଙ୍କର ଇଚ୍ଛା ଥିଲେ ସୁଦ୍ଧା ସେ ଆଉ ସେଇ ଅତୀତର ଗାଁକୁ ଫେରିବା ପାଇଁ ତାଙ୍କର ସତ୍ସାହସ ନାହିଁ। ଯଦିଓ ସେ ଫେରି ଆସୁଛନ୍ତି, ବର୍ତ୍ତମାନ ପଲ୍ଲୀର ପରିବେଶ ଏମିତି ଭାବରେ ପରିବର୍ତ୍ତିତ ହୋଇଛି, ସେ ପରିବର୍ତ୍ତିତ ପରିବେଶରେ ସେ ମଧ୍ୟ କ'ଣ ନିଜକୁ ଖାପ ଖୁଆଇ ଚଳିବ ନାହିଁ, ଯାହା ଆସିନାହିଁ ଭବିଷ୍ୟତ ଅନାଗତ।
ଚଳିପାରିବେ ନାହିଁ।
ଆଗକୁ ଯିବା। ଏହିପରି ଶ୍ରେଣୀରେ ଗ୍ରାମବାସୀଙ୍କ ମନରେ ମୋର ଆଉ ଆସ୍ଥା ନାହିଁ।
ନାହିଁ।
ତେଣୁ ଲେଖକଙ୍କର ଗାଁରେ ରହୁଥିବା ପିଲାମାନଙ୍କ ସହିତ ବିଶ୍ୱାସ ଉପରେ ହେଲା ଆସ୍ଥା ତୁଟିଗଲାଣି, ଆଉ ବିଶ୍ୱାସ ସେ କରିପାରୁ ନାହାନ୍ତି, ଆଉ ବିଶ୍ୱାସ କରିପାରୁ ନାହାନ୍ତି।
ନାହିଁ।
ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ଏମାନଙ୍କ ଯେଉଁ ଡେଲି ରୁଟିନ୍ ଲାଇଫ୍ ଅଛି ତା ସହିତ ମଧ୍ୟ ଏମାନେ ମୁଁ ମିଶି ପାରିବି ନାହିଁ ବୋଲି ଲେଖକ ଏଠି କହୁଛନ୍ତି। ତେଣୁ ଗାଁକୁ ଯାଇ ମୁଁ କ'ଣ କରିପାରିବି? କହୁଛି ସ୍ୱାର୍ଥ ବିଶେଷ ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଏକ ଅନ୍ୟ ଏକ ପ୍ରକାର ପରିବାର ବୃତ୍ତ ଭାବ ଆପେ ଆପେ ଜାତ ହୋଇଥାଏ। ତେଣୁ ଗାଁରେ ରହୁଥିବା ଲୋକମାନଙ୍କ ମଧ୍ୟରେ ହେଲା ସ୍ୱାର୍ଥ ଛାଡ଼ିକି ସମସ୍ତେ ଏକ ହୋଇ ଏକ ପରିବାର ବର୍ତ୍ତିଥିବା ସମ୍ପର୍କ ଗାଁର ପରିବେଶ ଭାଇଚାରାରେ ଗଢ଼ି ଉଠିଥାଏ। କିନ୍ତୁ ନିଗାଧ, ଏଠି ବଢ଼ିଆ କଥା, ନିଗାଧର ନିରାଟ ଝାଞ୍ଜିରେ ଲଙ୍ଗଳ ମନରେ ଧରଣୀର ବକ୍ଷ ଚରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି।
ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମଗିରି ରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ
କମ୍।
କମ୍ପାଇ ବାରିପାତରେ ପଲ୍ଲୀ ଭୂମିକୁ ସିକ୍ତ କରିଯାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥର ପରିମଳରେ ରଜପର୍ବରେ ଆରମ୍ଭ ହୁଏ। ଏଠି ଲେଖକ ପ୍ରାବନ୍ଧିକ କୃଷ୍ଣଚରଣ ପାଣିଗ୍ରାହୀ କହୁଛନ୍ତି ଯେ ଗାଁରେ ବର୍ତ୍ତମାନ ଲୋକଙ୍କର ମନରେ ପରିବର୍ତ୍ତନ ଘଟିଛି, ତାଙ୍କର ଚାରିତ୍ରିକ ସାମାଜିକ ପରିବର୍ତ୍ତନ ଘଟିଛି। ପିଲାମାନଙ୍କ ଉପରେ ବର୍ତ୍ତମାନ ଲେଖକଙ୍କର ବିଶ୍ୱାସ ଆଉ ତୁଟୁ ନାହିଁ, ବିଶ୍ୱାସ ଆଉ ରହୁ ନାହିଁ।
ନାହିଁ। ନାହିଁ।
ତଥାପି ସେ ଅତୀତକୁ ମନେ ପକେଇ କହୁଛନ୍ତି। କ'ଣ କହୁଛନ୍ତି? ଏବେ ମଧ୍ୟ ତାହା ହଉଛି, କିନ୍ତୁ ତାହା ଭିନ୍ନ ପ୍ରକାର ହେଉଛି। ଅତୀତର କଥା ସେ ଯାଇକି କହୁଛନ୍ତି ଯେ ଆମେ ଯେତେବେଳେ ଗାଁରେ ଥିଲୁ ବା ଗାଁରେ ରହୁଥିଲୁ, ଗୋଟେ ଏକବର୍ଣ୍ଣ ପରିବାର ଥିଲା, ସମସ୍ତେ ସାଙ୍ଗସାଥି ହେଇକି ଚଳୁଥିଲୁ, ସବୁ ବାଦ ବିବାଦ ଭିତରେ ସମସ୍ତେ ଏକ ଥିଲୁ, ହେଲା।
ଥିଲା।
ଆଉ ଚାଷ ହିଁ ଏକମାତ୍ର କ'ଣ ଥିଲା? ଜୀବିକା ଉପାର୍ଜନର ବାଟ ଥିଲା।
ଥିଲା।
ସମସ୍ତେ ଭେଦଭାବ ଭୁଲି, ହେଲା, ନିଜକୁ ଏକ ବୋଲି ଭାବନ୍ତି। ସ୍ୱାର୍ଥ ଏଠି କିଛି ନଥାଏ, ସ୍ୱାର୍ଥ ବିଭେଦ ଏଠି ଥାଏ। କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଏକ ଅନ୍ୟ ପ୍ରକାର ଏକ, ସମସ୍ତେ ଅନ୍ୟ ହେଲେ ମଧ୍ୟ, ଅଲଗା ହେଲେ ମଧ୍ୟ ସମସ୍ତେ ଏକ। ପରିବେଶତ୍ୱର ଭାବ ଆପେ ଆପେ ଜାତ ହୋଇ ଗୋଟିଏ ପରିବେଶରେ ରହିଥାନ୍ତି, ହେଲା।
ହୋଇଥାଏ।
ଆଉ କ'ଣ ନା ଗାଁର ପରିବେଶ କଥା କହିବାକୁ ଯାଇକି, ଗାଁର ଅତୀତ କଥା ଆଲୋଚନା କରିବାକୁ ଯାଇକି ଏ ଲେଖକ ଏଠି କ'ଣ କରୁଛନ୍ତି ନା ଆଲୋଚନା କରୁଛନ୍ତି ନିଗାଧର ନିରାଟ ଝାଞ୍ଜିରେ। ନିଗାଧ ମାନେ ଗ୍ରୀଷ୍ମ ଋତୁ, ହେଲା।
ଗ୍ରୀଷ୍ମ।
ଗ୍ରୀଷ୍ମ ଋତୁ ସମୟରେ କ'ଣ ପ୍ରବଳ ଖରା ହୁଏ, ଝାଞ୍ଜି ବହେ, ହେଲା। ସେହି ସମୟରେ କାମ କଷ୍ଟକୁ ଖାତିର ନ କରି, କାମକୁ ଖାତିର ନ କରି, ଖରାକୁ ଖାତିର ନ କରି, କଷ୍ଟକୁ ଭୟ ନ କରି, ହେଲା, ଯେତେ ଖରା ହେଲେ ସୁଧା, ଯେତେ ଗ୍ରୀଷ୍ମ ତାପ ହେଲେ ସୁଧା, ଏଠାକାର ଲୋକମାନେ ବା ଏଠାକାର ଯୁବକମାନେ କ'ଣ କରନ୍ତି? ଲଙ୍ଗଳ ମୂଳରେ ଧରଣୀର ବକ୍ଷ ଚିରନ୍ତି, ମାନେ ଗ୍ରୀଷ୍ମ ଋତୁରେ ହଳ କରନ୍ତି, ମାଟି ତିଆର କରନ୍ତି, ଜମି ପ୍ରସ୍ତୁତ କରନ୍ତି, ହେଲା। ଏମାନେ କବି କହୁଛନ୍ତି ନା ଲେଖକ କହୁଛନ୍ତି ଯେ ଧରଣୀର ବକ୍ଷ ଚିର ମାନେ ମାଟିକୁ ହଳ କରିବା କଥା କହୁଛନ୍ତି ଲଙ୍ଗଳରେ, ହେଲା।
ହଁ।
ତେଣୁ ମାଟି ପ୍ରସ୍ତୁତ କରିବା କଥା କହୁଛନ୍ତି ଯେ ଧରଣୀର ବକ୍ଷ ଚିରି ଏମାନେ ନୂଆ ମେଘକୁ ଚାହିଁ ରହନ୍ତି।
ରହିଥାନ୍ତି।
ଗ୍ରୀଷ୍ମରେ ହଳ କରି ଜମି ସାଇଜ କରିକି କ'ଣ ବିହନ ବୁଣୁଥିଲେ, ବର୍ଷା ହେଲେ ବର୍ଷା ଋତୁରେ ଧାନ ଫସଲ ହବ, ତେଣୁ ନୂଆ ମେଘକୁ ଚାହିଁ ରହନ୍ତି।
ଚାହିଁବେ।
ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ। ତେଣୁ ଜ୍ୟେଷ୍ଠ ପାଖାପାଖି ଜ୍ୟେଷ୍ଠ ମାସ ଶେଷ ବେଳକୁ, ହେଲା, କ'ଣ ହୁଏ ନା ବାଦଲ ଆକାଶରେ ଦେଖାଯାଏ। ଘନଶ୍ୟାମ ମାନେ ବର୍ଷା କୋଉଠି ନା ଗିରିରାଜ ପାହାଡ଼ରୁ, ହେଲା, ପାହାଡ଼ରେ ବାଡ଼େଇ ହେଇକି ବର୍ଷାଟା ଆସ୍ତେ ଆସ୍ତେ କ'ଣ ହଉଛି ନା ଗିରିରାଜ ମସ୍ତକରେ ଥିଲା, ଗିରିରାଜ ଏଠି ପାହାଡ଼, ପାହାଡ଼ ଅର୍ଥ ମେଘଟା ଯେତେବେଳେ ନୂଆ ବୈଶାଖ ଆସିବ, ଯେ ମୌସୁମୀ ବାୟୁ ଆସିବ, ଘନ କଳା ମେଘ ଆସିବ, ଦେଖା ବାଦଲ ଦେଖାଯିବ।
ଗିରିରାଜ ମସ୍ତକରୁ ଖସେ। ଦେଖାଯିବ।
ସେ ବାଦଲ ଖଣ୍ଡ ଗୁଡ଼ିକ କ'ଣ ପାହାଡ଼ରେ ବାଡ଼େଇ ହେଲେ, ହେଲା, କ'ଣ ହବ ନା ମସ୍ତିଷ୍କରୁ ଧୀରେ ଧୀରେ ଶାଳ ତଳକୁ, ପାହାଡ଼ ତଳେ ଗଛ ଅଛି, ଜଙ୍ଗଲ ଅଛି, ହେଲା, ବାଡ଼େଇ ହେଇକି ଆସ୍ତେ ଆସ୍ତେ ବର୍ଷା ହେଇ ଆସିବ, ଆନନ୍ଦ ହେଇ ଆସିବ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ବାଇ, ହେଲା, ବାରିପାତରେ ପଲ୍ଲୀ ଭୂମିକୁ ସିକ୍ତ କରିଦେବ। ତାହେଲେ ବର୍ଷା ହବ, ଚାରିଆଡ଼େ ଓଦା ହବ, ପାଣି ପଡ଼ିବ।
ହେଇଯିବ।
ସିକ୍ତ ଭୂମିରେ ସୁଗନ୍ଧ ଓ ବନ୍ୟଯୂଥର ପରିବେଶରେ ରଜ ପର୍ବ ଆରମ୍ଭ ହୁଏ। ସେତେବେଳକୁ ରଜ ପର୍ବ ଆସିଯାଇଥିବ।
ଥାଏ।
ଉଦ୍ବେଗଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଶ୍ଚୟତା ବାସ୍ତବତା ଆସିପଡ଼େ। ତେଣୁ ଗ୍ରୀଷ୍ମ ପରେ ପ୍ରଥମ ଆଦ୍ୟ ବର୍ଷା ଯେତେବେଳେ ହବ, ପାଖାପାଖି ରଜ ସମୟ ହେଇଯାଇଥିବ, ହେଲା, ବର୍ଷା ଆସିଲା ପରେ ସେ କ'ଣ ପାହାଡ଼ ଉପରେ ବାଡ଼େଇ ହେଇକି, ହେଲା, ଜଙ୍ଗଲରେ ପହଞ୍ଚି ସାରା ପରିବେଶକୁ କ'ଣ ଜଳମଗ୍ନ କରିବ ବା ସିକ୍ତ ହେବ। ଏହି ସମୟରେ ସମସ୍ତେ ଦୋଳ ପର୍ବରେ ମାତି ଥିବେ। କିନ୍ତୁ ଦୋଳ ପର୍ବ ସରିଲା ପରେ ସମସ୍ତେ ପୁଣି କ'ଣ ଦୋଳ ପର୍ବ ମାନେ ଆନନ୍ଦ, ମଜା, ଖେଳିବା, ଖାଇବା, ନାଚିବା, ଏସବୁ ଦୋଳ ପର୍ବରେ ହେଇଥାଏ, ହେଲା। ସେ ଛୋଟ ପିଲାଙ୍କଠୁ ବଡ଼ ଲୋକ ପର୍ଯ୍ୟନ୍ତ କିଏ ତାସ ଖେଳେ ତ କିଏ ଗୁଲମରିଚ, କିଏ କବାଡ଼ି ଖେଳେ ତ କିଏ ଝୁଟି ଖେଳେ, ହେଲେ ତ କିଏ କିତକିତ ଖେଳେ, କିଏ କ'ଣ ଖେଳେ, ବାଟି ଖେଳେ।
ପର୍ଯ୍ୟନ୍ତ।
ତେଣୁ ଝିଅ ପିଲାମାନଙ୍କର ରଜ ପର୍ବରେ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଥାଏ। ତେଣୁ ସମସ୍ତେ ଏଥିରେ ମଜା କରନ୍ତି, ତାପରେ ବାସ୍ତବତାକୁ ଫେରି ଆସନ୍ତି। ଆସେ କ'ଣ କରନ୍ତି ବାସ୍ତବତାକୁ ଫେରି ଆସିକି, ହେଲା, ଯେ ନିଷ୍ଠୁର ବାସ୍ତବତା କୋଳେ କ୍ଳାନ୍ତ, ସିକ୍ତ ଓ ଧାରାଗତ ଶ୍ରମଜୀବୀମାନେ ସମବେତ ଯତ୍ନରେ ଧରଣୀରକୁ ଶ୍ୟାମଳ ଶ୍ୟାମଳ ହୋଇଉଠେ। ତେଣୁ ଚାଷ କାମ ଆରମ୍ଭ ହୁଏ, କଷ୍ଟ ଆରମ୍ଭ ହୁଏ ଏବଂ ସମସ୍ତେ ମିଳିମିଶି ଚାଷ କାର୍ଯ୍ୟ କରନ୍ତି। ଚାଷ କଲେ କ'ଣ ହୁଏ? ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଯୋଉ ତଳି ପକେଇଥିବେ, ତଳି ପାଲା ତଳିକି ରୋଇଥିବେ, ଚାରିଆଡ଼େ କ'ଣ ହବ? ସବୁଜ ବନାନୀ ହେଉଥିବ। ହେମଶସ୍ୟର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମ ପରିବେଶ ପୂର୍ଣ୍ଣ ହୋଇଯାଏ। ଗାଁର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା, ସେଥିରେ ମୋର ସ୍ଥାନ ନାହିଁ। ତେଣୁ ଆଗରୁ ମଧ୍ୟ ହେଉଥିଲା, ଆଜି ମଧ୍ୟ ହେଉଛି, କିନ୍ତୁ ଏ ଯେଉଁ ପରିବେଶର ପରିସ୍ଥିତିରେ ହେଲା ଆଉ ଏ ଯେଉଁ ଶୃଙ୍ଖଳିତ କର୍ମ ଯୋଜନାରେ ମୋର ଆଉ କିଛି କାମ ନାହିଁ, ସେଥିରେ ମୋର ସ୍ଥାନ ନାହିଁ।
ନାହିଁ।
ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶଗ୍ରହଣ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ମୋର ନୈତିକ ଶକ୍ତିର ଅଭାବ ରହିଛି।
ରହିଛି।
ଏଣୁ ମୁଁ ଜନ୍ମଭୂମିରୁ ଓ ଖାଲି ମନର ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇ ପଡ଼ିଛି।
ନାହିଁ।
ଯଦିଓ ଗାଁରେ ଯେଉଁ ଜୀବିକା ଅର୍ଜନ ପାଇଁ କାର୍ଯ୍ୟକ୍ରମ ଅଛି ଯେ ଚାଷ କରିକି ଧାନ କ୍ଷେତରେ ପରିଶ୍ରମ କରିକି ଯେଉଁ ଧାନ ଫଳାଉଛନ୍ତି, ଆଗରୁ ଯେଉଁଟା ମୁଁ ଛୋଟବେଳେ ବି କରିଛି, କିନ୍ତୁ ଆଜିକାଲି ମୁଁ ଆଉ ସେଠି କରିବାକୁ ସମ୍ଭବ ନାହିଁ।
ନୁହେଁ।
ସେ ପରିବେଶରେ ମୁଁ ଆଉ ମିଶିପାରୁ ନାହିଁ।
ନାହିଁ।
ମୋର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ବୟସ ହେଇଗଲାଣି ନା, ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ମୁଁ ଆଉ ସେଠି କାର୍ଯ୍ୟ ଅଂଶଗ୍ରହଣ କରିପାରୁ ନାହିଁ।
ନାହିଁ।
ଯଦିଓ ମୋର କ'ଣ କହୁଛି, ନୈତିକ ଭୌତିକ ଶକ୍ତିର ଅଭାବ ନାହିଁ, କିନ୍ତୁ ନୈତିକ ଶକ୍ତିର ଅଭାବ ମଧ୍ୟ ରହିଛି।
ନାହିଁ।
ତେଣୁ ମୁଁ ସେ ପରିବେଶ ସହିତ ଆଉ ଖାପ ଖୁଆଇ ଚଳିପାରୁ ନାହିଁ। ତେଣୁ ଏଠି ଅଧ୍ୟାପକ କୃଷ୍ଣଚରଣ ପାଣିଗ୍ରାହୀ ଗାଁର ପରିବେଶକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଅଛନ୍ତି। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ବୋଲି ମଧ୍ୟ କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତର ଦାସ। ଏଠି ଲେଖକ ଆହୁରି କଥା କହୁଛନ୍ତି ଯେ ମନୁଷ୍ୟ ସବୁବେଳେ ଯୁକ୍ତି କରି ବଞ୍ଚିପାରେ ନାହିଁ, ସେ ବି ଗତାନୁଗତର ଦାସ।
ନାହିଁ।
ସମୟର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମୟର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ନୁହେଁ।
ସମୟ ସମସ୍ତଙ୍କୁ ନିଜ ଅକ୍ତିଆରରେ ଆଣେ। ସମୟ ବହୁତ ଗତିର, ଦ୍ରୁତ ଗତିରେ ମଧ୍ୟ ଗଡ଼ି ଚାଲେ।
ଚାଲେ।
ତେଣୁ ସମୟକୁ ନିଜ କାବୁରେ କେହି ରଖିପାରିବେ ନାହିଁ। ଆଭିଜାତ୍ୟର ଚିହ୍ନ, ତେଣୁ ସମସ୍ତେ ଗତାନୁଗତର ଦାସ। ତେଣୁ ସମୟରେ ସମସ୍ତେ ଦାସ।
କଥା
ଆଜି ଯିଏ ଭାବୁଛି ମୁଁ ଧନୀ ଅଛି, ଟଙ୍କା ଅଛି, ମୋର ରୋଜଗାର ଅଛି, ମୋର ବୟସ ଅଛି, କାଲିକି ସେ ବୟସ ମଧ୍ୟ ନଥିବ, କାଲି ସେ ବୁଢ଼ା ହେଇଯାଇଥିବ।
ଅଛି।
ବର୍ତ୍ତମାନ ତା ଦେହରେ ଯେଉଁ ସିଂହର ବଳ ଅଛି, କାଲିକି ସେ ବଳ ଆଉ ନଥିବ।
ନଥିବ।
ହୁଏତ ତା ପାଖରେ ଯେଉଁ ପଇସା ଅଛି, ଟଙ୍କା ଅଛି, କାଲିକି ମଧ୍ୟ ନଥିବ। ଆଜି ଯେଉଁ ଅମୀର, କାଲି ମଧ୍ୟ ସେ ଫକୀର। ବୟସ ଆଜି ଯେ ଯୌବନର ଅଛି, କାଲି ଯେ ଶିଶୁ ଥିଲା, କାଲି ଯୁବକ ହବ, ଯୁବକ ପରେ କ'ଣ ବୟସ୍କ ହବ, ବାର୍ଦ୍ଧକ୍ୟ ହବ, ତାପରେ ସମୟ ତା ପାଇଁ ବୃଦ୍ଧ ହେଇଯିବ।
ବୟସ୍କ। ବୃଦ୍ଧ।
ତେଣୁ ମଣିଷ ଗତାନୁଗତର ଦାସ। କେହି କେବେ ନିଜର ଆଭିଜାତ୍ୟର ଚିହ୍ନକୁ ନେଇ ନିରର୍ଥକ ନେକ୍ ନାଇଟିକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏଇ ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ସମସ୍ତେ ଆଜି ଭାବନ୍ତି ହେଲା ମୁଁ ଆଭିଜାତ୍ୟ ଘରେ ଜନ୍ମ ହେଇଛି, ମୁଁ ଆଭିଜାତ୍ୟ ଅଛି, ଆଭିଜାତ୍ୟ ମାନେ ମୋର ପଇସା ଅଛି, ମୁଁ ଅମକ ବଂଶରେ ଜନ୍ମ ହେଇଛି, ମୁଁ ଛୋଟ କାମ କରିବି ନାହିଁ, ମୁଁ କଷ୍ଟ ସହିବି ନାହିଁ।
ନାହିଁ।
କିନ୍ତୁ ଏହା କେବେ ବି ଠିକ ନୁହଁ।
ବି।
ତ ଲେଖକ ସେଇ କଥା ଆଲୋଚନା କରିବା, ଯଦି ଆଭିଜାତ୍ୟର ଚିହ୍ନ ବିବେଚନା ନିରର୍ଥକ ନେକ୍ ନାଇଟକୁ ମଧ୍ୟ ଏମାନେ ଛାଡ଼ନ୍ତି ନାହିଁ।
ନାହିଁ।
କିଏ? ଗାଁର ଲୋକମାନେ। କାୟ କ୍ଲେଶ ନ ସହି ବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଇଏ ଅର୍ଥପୂର୍ଣ୍ଣ। ଅର୍ଥପୂର୍ଣ୍ଣ ମାନେ ଟଙ୍କା ଥିଲେ ସବୁ ହେଇପାରିବ। ଏ ଦୁନିଆରେ ବର୍ତ୍ତମାନ ଲେଖକ କହୁଛନ୍ତି ଯେ ବିନା ଟଙ୍କାରେ କିଛି ହେବ ନାହିଁ, ଯଦି ଟଙ୍କା ଅଛି ତାହେଲେ ସବୁ କିଛି ହେଇପାରିବ। ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ?
ଛାଡ଼ିବ।
ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ଲେଖକ ଏଠି କହୁଛନ୍ତି ଯେ ମୁଁ ସିନା ଆଜିକାଲି ନୈତିକ କ୍ଷେତ୍ରରେ, ଭୌତିକ କ୍ଷେତ୍ରରେ ଥିଲେ ସୁଦ୍ଧା ନୈତିକ କ୍ଷେତ୍ରରେ କ'ଣ କଲି, ମୋର ଆଉ ଶକ୍ତି ନାହିଁ, ମୁଁ ଯଦିଓ ବୟସ୍କ ହେଇଯାଇଛି କାମ କରିପାରୁ ନାହିଁ, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କି କାୟା କ୍ଲେଶ ସହିପାରିବେ।
ନାହିଁ।
କାୟା ମାନେ ଶରୀର କଷ୍ଟ, କ୍ଲେଶ ମାନେ କଷ୍ଟ। କାୟା କଷ୍ଟ ଅର୍ଥ ଯିଏ କାମ କରନ୍ତି ବା ଯିଏ ଫିଜିକାଲି ପରିଶ୍ରମ କରନ୍ତି।
କରନ୍ତି।
ମୁଁ ପାଠ ପଢ଼ୁଛି, କେତେ ପାଠ ପଢ଼ୁଛି, ମୁଁ ଫିଜିକାଲ ଲେବର କରୁଛି କି ମେଣ୍ଟାଲ ଲେବର କରୁଛି, କିନ୍ତୁ ଜମିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହଳ କରୁଛନ୍ତି, ମାଟି ହାଣୁଛନ୍ତି, ମାଟି ମୁଣ୍ଡରେ ବୋହୁଛନ୍ତି, ସେମାନେ ଫିଜିକାଲ ଲେବର କରୁଛନ୍ତି। ତାର ଅର୍ଥ ନୁହେଁ ଯେ ଗାଁରେ ଯେ ପାଠ ପଢ଼ିନାହାନ୍ତି ସେମାନେ ଖାଲି କାୟ କ୍ଲେଶ କରୁଛନ୍ତି। ଗାଁର।
ଶିକ୍ଷିତ ଲୋକ ମଧ୍ୟ କରୁଛନ୍ତି। ଆମମାନଙ୍କ ଭିତରେ ଅନେକ ଶିକ୍ଷିତ ଲୋକ ମଧ୍ୟ କାୟକ୍ଲେଶ କରିବାକୁ ଡରନ୍ତି ନାହିଁ, କାମ କରି ଶିଖିଛନ୍ତି। କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ନିଜକୁ ଆଭିଜାତ୍ୟ ବୋଲି ସମସ୍ତ ଶିକ୍ଷିତମାନେ ଭାବୁଛନ୍ତି ଯେ ମୁଁ ଦୁଇ ଅକ୍ଷର ପାଠ ପଢ଼ିଦେଇଛି ମାନେ ମୁଁ ବହୁତ ଆଗେଇଛି, ମୋ ଦୁନିଆରେ ସବୁକିଛି, ମୁଁ ସମସ୍ତଙ୍କଠୁ ଆଗୁଆ, ମୋର ଆଉ କାମ ଧନ୍ଦା କରିବାର କିଛି ଆବଶ୍ୟକତା ନାହିଁ।
ନାହିଁ।
ଆଭିଜାତ୍ୟକୁ ଛାଡ଼ିବା ସମ୍ଭବ ନୁହେଁ, ତେଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ।
ଥାଏ।
ତେଣୁ କେତେଜଣ ନିଜର ଆଭିଜାତ୍ୟକୁ, ନିଜର ବଂଶ ପରମ୍ପରାକୁ ଜାବୁଡ଼ିକି ଧରିକି ହେଲା କାମ ମଧ୍ୟ କରୁନାହାନ୍ତି। ମୁଁ ବାହ୍ମଣ ପୁଅ, ମୁଁ କରଣ ପୁଅ, ମୋ ବାପର ଏଇଆ ଅଛି, ହେଲା, ମୁଁ କାହିଁକି କାମ କରିବାକୁ ଯିବି, ମୋ ବାପ ଚାକିରି କରିଛି, ଏମିତି କେତେ କଥା ସବୁ ଅଛି। କିନ୍ତୁ ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ, କିନ୍ତୁ ଧର୍ମ ବା ସମାଜର ନିନ୍ଦା ନାହିଁ।
ନାହିଁ।
ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ତେଣୁ ଏଠି ଲେଖକ କହୁଛନ୍ତି ଯେ ବର୍ତ୍ତମାନ ଅର୍ଥପୂର୍ଣ୍ଣ ସମାଜରେ ଖାଲି କାୟକ୍ଲେଷ୍ଟ ନ କରି, ପରିଶ୍ରମ ନ କରି ଅର୍ଥ ଉପାର୍ଜନ କରିବାରେ, ଆଭିଜାତ୍ୟକୁ ଜାବୁଡ଼ି ଧରିବାରେ ଏମାନେ ସମସ୍ତେ ଆଜିର ସମାଜ ଭାବୁଛି ଏବଂ ସେଇ କାମ ମଧ୍ୟ କରି ଚାଲୁଛନ୍ତି।
ନକରି। ଚାଲିଛି।
ପରିଶ୍ରମକୁ ଭୁଲି ଯାଉଛନ୍ତି, କିନ୍ତୁ ଆଭିଜାତ୍ୟକୁ କେହି ଭୁଲି ପାରୁ ନାହାନ୍ତି।
ନାହିଁ।
ଆଉ କେତେ କମ୍ ପରିଶ୍ରମ କରିକି, କାହାକୁ କେତେ ଠକିକି, କିଏ କେତେ କମ୍ ସମୟରେ କିଏ ଅଧିକ ପଇସା ରୋଜଗାର କରିପାରିବ, କିଏ କେତେ ନିଜ ଆଭିଜାତ୍ୟକୁ ବଞ୍ଚେଇ ପାରିବ, ସେଇ କାମରେ ଆଜିର ଯୁଗ, ଆଜିର ସମାଜ କ'ଣ ସମାଜର କର୍ଣ୍ଣଧାର ମାନେ, ସମାଜର ଲୋକମାନେ ବ୍ୟସ୍ତ ଅଛନ୍ତି।
କରିପାରୁଛି। ବଢ଼େଇ ଆଗେଇ ଚାଲିଛି।
ତେଣୁ ସେମାନେ ନିଜକୁ ହେଲା ଦିଗ୍ବିଜୟୀ ବୀର ବୋଲି ଭାବୁଛନ୍ତି। ଜୀବନ ଯୁଦ୍ଧରେ ସେମାନେ ନିଜକୁ ଆଗୁଆ ବୋଲି ମନେ କରୁଛନ୍ତି। ଯେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ, ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କରିବା ମଧ୍ୟ ସମ୍ଭବ ନୁହେଁ।
ନୁହେଁ।
ତେଣୁ ଆଜିର ଯାହା ପାଖରେ ପଇସା ଅଛି, ହେଲା, କମ୍ ପରିଶ୍ରମ କଲେ ସୁଦ୍ଧା ହେଲା ସେ କ'ଣ କରୁଛି ନା ଆଦର ପାଉଛି, ସମ୍ମାନ ପାଉଛି।
ପାଉଛି।
ତେଣୁ ସମ୍ମାନ ଆଦର ପାଇବା ପାଇଁ ହେଲା ଶାରୀରିକ କଷ୍ଟ ସହିତ ଆଭିଜାତ୍ୟ ମଧ୍ୟ କିଛି ଆବଶ୍ୟକତା ବୋଲି ଲେଖକ ଏଠାରେ ଉପସ୍ଥାପନ କରୁଛନ୍ତି।
କରିଛନ୍ତି। କରିଛନ୍ତି।
ତେଣୁ ବିଭିନ୍ନ କାରଣରୁ ଲେଖକ ଭାବୁଛନ୍ତି, ଏହି କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛି। ତେଣୁ ଶିକ୍ଷିତ ସମାଜର ପିଲାମାନଙ୍କ ମନରେ ଆଭିଜାତ୍ୟର ଚିହ୍ନ, କାୟକ୍ଲେଷ୍ଟ ନ କରିବାର କୁଣ୍ଠାବୋଧ ଆଜି ତାଙ୍କୁ ଘାରିକି ବସିଛି। ସେଇଥିପାଇଁ ଏଇ ଛୋଟିଆ ଗାଁ, ଏଇ ପଲ୍ଲୀଭୂମି ତାର ଅନେକ ଶିକ୍ଷିତ ସନ୍ତାନକୁ ହରେଇ ବସିଛି।
ବସିଛି।
ତା ସହିତ ତାର ଅର୍ଥ ହରେଇ ବସିଛି ମାନେ ସେଇ ଲୋକମାନଙ୍କର, ସେଇ ସମାଜର ସେଇ ଶିକ୍ଷିତ ଲୋକମାନେ ଆଉ ଗାଁକୁ ଫେରିପାରୁ ନାହାନ୍ତି, ଗାଁ ସହିତ ତାଙ୍କର ସମ୍ପର୍କ କିଛି ନାହିଁ।
ନାହାନ୍ତି।
ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ତେଣୁ କିଏ ପଇସା ବଳରେ ହେଉ, କିଏ ନିଜର ଭାଗ୍ୟ ହେଉ, କିଏ ଅଧ୍ୟବସାୟ ପରିଶ୍ରମ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୟମାନ ହୁଅନ୍ତି ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ତେଣୁ ଗାଁରେ ଯଦି କିଏ ଚାକିରି ଖଣ୍ଡେ ପାଇଲା, ବାହାରେ ରହିଲା, ଭଲ ଦୁଇ ପଇସା ରୋଜଗାର କଲା, ସେ ରୋଜଗାର କରିବା ତା ଭାଗ୍ୟରେ ହେଉ କିମ୍ବା ସେ ନିଜେ ପରିଶ୍ରମ କରିକି ଆଗଉ କିମ୍ବା ଅର୍ଥ ବଳରେ ହଉ, ତାଙ୍କର ଟଙ୍କା ଅଛି ସେ ବାହାରେ ପଡ଼ିଲା, ବୁଝିଲା ତ?
ହଉ।
ଅର୍ଥ ବଳ ହଉ, ଧନ ବଳରେ ହଉ କିମ୍ବା ପରିଶ୍ରମ ବଳରେ ହଉ, ହେଲା, ଯିଏ ଆଗକୁ ଯାଇଛି ଗାଁରେ ଲୋକମାନଙ୍କ ମଧ୍ୟରେ ତାଙ୍କ ଉପରେ ଗୋଟେ କ'ଣ ଅଛି, କଳ୍ପନା ଗୋଟେ ଭାବ ଅଛି, ଗୋଟେ ବିଶ୍ୱାସ ଅଛି, ଗୋଟେ ଆସ୍ଥା ଅଛି, କ'ଣ ନା ଗୋଟେ ଭରସା ମଧ୍ୟ ଅଛି ଯେ ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମ ଭୂମି ମଣ୍ଡନ କରନ୍ତି।
ହଉ।
ଗାଁରେ ପାଠ ପଢ଼ିଥିବା ପିଲାମାନେ ଯେତେବେଳେ ସମାଜରେ ପ୍ରତିଷ୍ଠିତ ହୁଅନ୍ତି, ସେମାନେ ନିଜ ପରିଶ୍ରମ ବଳରେ ହେଉ କିମ୍ବା ଅର୍ଥ ବଳରେ ହେଉ କିମ୍ବା ଭାଗ୍ୟ ବଳରେ ହେଉ, ଗାଁର ସମସ୍ତେ ତାଙ୍କ ଉପରେ ଟିକେ ଭରସା କରନ୍ତି, ଆଶା ରଖନ୍ତି।
ଭାଗ୍ୟ
ହେଲା, ଏଇମାନେ ଆମ ଗାଁରେ ମଣ୍ଡନ କରିବେ, ଆମ ଗାଁକୁ ସଫଳତା ଆଣିବେ, ଆମ ଗାଁକୁ ଆଗେଇ ନେବେ, ଆମକୁ ସାହାଯ୍ୟ ସହାନୁଭୂତି ଦେବେ, ଆମ ଗାଁର ଟେକ ରଖିବେ, ଆମ ଗାଁର ନାଁ କରିବେ।
ନେବେ। ଦେବେ। ରଖିବେ।
ଏମିତି ଲୋକମାନଙ୍କର ଗୋଟେ ଭରସା ଆସିଥାଏ। ଗାଁର ଲୋକମାନେ ତାଙ୍କ ଉପରେ ଆଶୀର୍ବାଦ କରନ୍ତି, ପ୍ରଶଂସା ଢାଳନ୍ତି, ହେଲା ଯେ ସେମାନଙ୍କ ବାପା ମା ମଧ୍ୟ ସମାଜରେ ଆଗୁଆ ହୁଅନ୍ତି, ଆଦର ପାଆନ୍ତି, ସମ୍ମାନ ପାଆନ୍ତି, ପ୍ରଶଂସା ପାଆନ୍ତି।
କରନ୍ତି।
ହେ ଅମୁକ ପୁଅ ଅମୁକ କରିଛି, ବଡ଼ ଚାକିରି କରିଛି, ପାଠ ପଢ଼ିଛି, ରୋଜଗାର କରୁଛି। ତେଣୁ ଗାଁରେ ତାର ବାପାର ମଧ୍ୟ ସମ୍ମାନ ବଢ଼େ, ତା ମାର ମଧ୍ୟ ସମ୍ମାନ ବଢ଼େ, ତା ଭାଇର ମଧ୍ୟ ସମ୍ମାନ ବଢ଼େ। କବି ସେ କଥା କହୁଛନ୍ତି ନା ଲେଖକ ସେ କଥା କହୁଛନ୍ତି। ବିଦ୍ୟାର୍ଥୀ ଜୀବନରେ ଯେତେବେଳେ ପିତା ମାତାଙ୍କ ଆଶାରେ ଭରସା ସ୍ଥଳ ହୁଏ, ସେଇ ପିଲାଟି ଯେତେବେଳେ ପାଠ ପଢ଼ୁଥିଲା, ସେତେବେଳେ ସେ ବାପା ମାର ଏକମାତ୍ର ଭରସା ଥିଲା।
ଥିଲା।
ମୁଁ ଏମିତି ପାଠ ପଢ଼ି ଚାକିରି କରିଛି, କିନ୍ତୁ ମୋ ବାପା ମା ଭୁଲିଗଲେଣି, ମୋ ବାପା ଭାଇ ଭୁଲିଗଲେଣି ଯେ ମୁଁ ପାଠ ପଢ଼ିକି ଚାକିରି କରିଥିଲି ବୋଲି। କାହିଁକିନା ତାଙ୍କ ପ୍ରତି ମୋର ଯେଉଁ କର୍ତ୍ତବ୍ୟ ମୁଁ ସେଇଟା କରିପାରୁ ନାହିଁ ବା କରି ନାହିଁ। ସେଇଟା ମୋର ପଇସାର ଆବଶ୍ୟକତା କମ୍ ଥାଉ, ରୋଜଗାର କମ୍ ଥାଉ, କିମ୍ବା ମୋର ମନୋଭାବ କମ୍ ଥାଉ, କମି ଥାଉ। ତେଣୁ ସେମାନେ ଯେତେବେଳେ ମୁଁ ପାଠଶାଠ ପଢ଼ୁଥିଲି, ମୋର ଘରେ ମୋ ବାପ ଭାଇ, ଗାଁ ଲୋକ ସମସ୍ତେ କିଛି କିଛି ଭରସା ମଧ୍ୟ କରୁଥିଲେ। କିନ୍ତୁ ଆଜି କ'ଣ ସେମାନଙ୍କ ଯେଉଁ ଆଶା ଭରସାକୁ ଆଜିର ଶିକ୍ଷିତ ଯୁବକମାନେ କ'ଣ କରୁଛନ୍ତି, ଆଉ ଧ୍ୟାନ ଦେଉନାହାନ୍ତି। ତେଣୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜର ଗାଁ, ନିଜର ଜନ୍ମଭୂମି ପରିପ୍ରେକ୍ଷୀରେ ସମାଜର କଥାକୁ ମଧ୍ୟ ଏଠି ଉପସ୍ଥାପନା କରୁଛନ୍ତି।
କରିଛନ୍ତି।
ବର୍ତ୍ତମାନ ସମାଜର ଅବସ୍ଥା କେମିତି ଅଛି, ନବଯୁବକମାନେ କେମିତି ଅଛନ୍ତି, ଗାଁରେ ହେଲା କେମିତି ଚାଲିଛି, ହେଲା ଅର୍ଥ କେମିତି ସମାଜକୁ, ଆଭିଜାତ୍ୟ କେମିତି ସମାଜକୁ ଆଜି କଳୁଷିତ କରିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି।
କରିଛନ୍ତି।
ଶିକ୍ଷିତ ଯୁବକମାନଙ୍କର, ଶିକ୍ଷିତ ଲୋକମାନଙ୍କର, ଶିକ୍ଷିତ ସମାଜର ଗତି ଆଜିକାଲି କୁଆଡ଼େ, ସେ କଥା ମଧ୍ୟ କହିଛନ୍ତି। ଠିକ୍ ଅଛି, ଆଉ ନେକ୍ସଟ ରହିଲା କାଲିକି ପଢ଼ିବା। ବହୁତ କ୍ୱେଶ୍ଚନ୍ ଆସିବ ଏସବୁ ମୁଖସ୍ଥ କରି ହେଲା, ସବୁଗୁଡ଼ାକ ଟିକେ ଟିକେ ଦେଖିବାର ଅଛି। ଗୋଟେ ୱାର୍ଡ଼, ନୂଆ ୱାର୍ଡ଼, ଆର୍ଯ୍ୟସ୍ୱତ। ଆର୍ଯ୍ୟସ୍ୱତ ମାନେ
ଆୟୁସୂର୍ଯ୍ୟ, ଆୟୁରୂପକ ସୂର୍ଯ୍ୟ।
ଆୟୁରୂପକ ସୂର୍ଯ୍ୟ। ଧର୍ମାନ୍ତର, ଅନ୍ୟ ଧର୍ମ ଗ୍ରହଣ ଯିଏ କରେ।
ଅନ୍ୟ ଧର୍ମ।
ପୁନର୍ଜନ୍ମ, ପୂର୍ଣ୍ଣ ଜନ୍ମ।
ପୁନଃ ଜନ୍ମ।
ଏଇଟା ସନ୍ଧି ବିଚ୍ଛେଦରେ ବି ପଡ଼ିବ, ଦିନେ ପଢ଼ିବା ସନ୍ଧି ହେଲା ଓଡ଼ିଆ ଗ୍ରାମାରରେ। ଠିକ୍ ଅଛି, ଏଇ ସର୍ଟ କ୍ୱେଶ୍ଚନ୍ ପଢ଼ତା, ଏଇଟା ବି ଦରକାର। Thank you.